ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଶ୍ରଦ୍ଧାଳୁ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆମର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରୁଛନ୍ତି। ଏପିସୋଡ ନମ୍ବର 284, 284ତମ ଅଧ୍ୟାୟ, ସାଧନାର ପଥ 175, 175। ଆଲୋଚନାର ବିଷୟବସ୍ତୁ ହେଉଛି ସ୍ଥିର ସଂକଳ୍ପ, କନଷ୍ଟାଣ୍ଟ will. ତେଣୁ ସେହି ୱିଲ୍, ସଂକଳ୍ପ, ଇଚ୍ଛା ଶକ୍ତି ଉପରେ ଆମେ ଆଲୋଚନା କରିବା, ସ୍ଥିର ସଂକଳ୍ପ। ଆମର ଏପିସୋଡ ନମ୍ବର 284, ସାଧନାର ପଥ 175। ନିଶ୍ଚିତ ଭାବରେ ଜାଣିବାର ଅନେକ ବାସ୍ତବତା ଅଛି, ନିଶ୍ଚିତ ଭାବରେ ଜାଣିବା ଉଚିତ। ଅନେକ ମୂଲ୍ୟବାନ ନିଶ୍ଚିତ ଭାବରେ ଟପିକ, ତାକୁ ଜାଣିବା ନିହାତି ଜାଣିବାର ଜ୍ଞେୟ ସବଜେକ୍ଟ, ମଷ୍ଟ ବି ନୋନ୍। ଅନେକ ସମୟରେ ସଂକଳ୍ପ କଥା ପଢୁ, ଯେତେବେଳେ ପୂଜା କରୁଥିବେ ଘରେ, ଯେତେବେଳେ କର୍ତ୍ତା ହେଇଥିବେ, କଣ ନା ମୁଁ ସଂକଳ୍ପ କରୁଛି। ସେଇଭଳି ମଧ୍ୟ ସଂକଳ୍ପ ଅନ୍ୟ ବାଟରେ ମଧ୍ୟ ଦେଖିଛନ୍ତି। ଅଭିମନ୍ୟୁ ର ବଧ ପରେ ଅର୍ଜୁନ ସଂକଳ୍ପ କଲେ ରାତି ପୂର୍ବରୁ ଜୟଦ୍ରଥକୁ ହତ୍ୟା କରିବେ। ଫଳ କଣ ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଦିନକୁ ରାତି କରିବାକୁ ପଡିଲା ଶ୍ରୀକୃଷ୍ଣଙ୍କୁ, ସୂର୍ଯ୍ୟଙ୍କୁ ଚକ୍ରବାହରେ ଲୁଚେଇବାକୁ ପଡିଲା। ଏଇ ହେଉଛି ସଂକଳ୍ପ। ସଂକଳ୍ପ କେତେବେଳେ ଭଲରେ ଯାଏ, କେତେବେଳେ ମଧ୍ୟ ତାର ଖରାପ ସାଇଡଟାକୁ ମଧ୍ୟ ଆମେ ଲକ୍ଷ୍ୟ କରିଛନ୍ତି, ଦେଖିଛନ୍ତି। ତେଣୁ ସଂକଳ୍ପ କରିବା ପୂର୍ବରୁ ଆମେ ଅନେକ ଜିନିଷ ଚିନ୍ତା କରିବା। ବିଭିନ୍ନ ପ୍ରକାର ସଂକଳ୍ପ ସହିତ ଆମେ ମଧ୍ୟ ପରିଚିତ, ଆଗରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। Human will, divine will, God's will, good will, bad will, free will, ବିଭିନ୍ନ ପ୍ରକାର ସଂକଳ୍ପ ଉପରେ ଆମେ ଆଲୋଚନା କରିଛନ୍ତି। କିନ୍ତୁ ବାସ୍ତବତା ଆଜି ଆମେ ଦେଖିବା ସଂକଳ୍ପ କଣ, ତାର ଉଭୟ ପାର୍ଶ୍ୱକୁ ଆମେ ଲକ୍ଷ୍ୟ କରିବା। ମା ଶ୍ରୀ ଅରବିନ୍ଦଙ୍କର ଫିଲୋସଫିକୁ ନେଇକରି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା, ମାଙ୍କ ପାଖରୁ ଆରମ୍ଭ କରିବା, ତାପରେ ଆମେ ଧୀରେ ଧୀରେ ଆଗକୁ ଯିବା। ସେଇ ୱିଲ୍, ସଂକଳ୍ପ, ତାରି ଉପରେ ଆମେ ଆଲୋଚନା କରିବା। ମା କହୁଛନ୍ତି ୱିଲ୍ ଡେଫିନେସନ କଣ? ଯୋଉ ୱିଲ୍ ବୋଲିକରି କହୁଛନ୍ତି, ଡେଫିନେସନ କଣ? I have a strong will. ଆଉ ଜଣେ କହନ୍ତି ତୋର will power ବହୁତ ମାନେ କମ, ୱିକ୍ will power. ତେଣୁ ୱିଲ୍ ଯୋଉ କହୁଛନ୍ତି ସଂକଳ୍ପ, ତାର ମାନେ ଆକ୍ଚୁଆଲି ସେଇଟା କହିଲେ ଆମେ କଣ ବୁଝୁଛୁ? Power of consciousness turn towards effectuation. Power of consciousness, ଚେତନାର Shakti, turn towards effectuation, effect to effectuation, ପ୍ରତିଫଳନ ଆଡ଼କୁ ଚେତନାର ଶକ୍ତି ଯେ କି ଇଫେକ୍ଚୁଏସନ ଆଡ଼କୁ ଯାହା ଯାଇଛି, ସେଇ ହେଉଛି ଚମତ୍କାର definition. Power of consciousness turn towards the effectuation, that is will, ସଂକଳ୍ପ। ଏଇ ଜିନିଷ କରିଛି, ସଂକଳ୍ପ କରିଛି, ମୁଁ ନିଶ୍ଚିତ ଭାବରେ ମାନେ ୟାକୁ ପୂରଣ କରିବି। ସଂଗ୍ରାମରେ ଯିଏ ଜିଣିବ ମୋତେ, କନ୍ୟା ସମର୍ପିବି ମୁଁ ତାର ହସ୍ତେ। ଏଇ ହଉଛି ସଂକଳ୍ପ। ମୁଁ କରିଛି, ସଂକଳ୍ପ କରିଛି, ମରିଯିବି ବରଂ ପଛକୁ ହଟିବି ନାହିଁ। ସଂକଳ୍ପ କରିଛି, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ତାକୁ ସମସ୍ତଙ୍କୁ ହତ୍ୟା କରିବି। ସଂକଳ୍ପ କରିଛି, ପଞ୍ଚ ପାଣ୍ଡବକୁ, ଅଶ୍ୱତ୍ଥାମା ପଞ୍ଚ ପାଣ୍ଡବଙ୍କୁ ଆଜି ହତ୍ୟା କରିବି। ଏଇ ହଉଛି ସବୁ ସଂକଳ୍ପ। ତାକୁ କହୁଛନ୍ତି କଣ? Power of consciousness turn towards effectuation. ଏଇ ହଉଛି ସଂକଳ୍ପ। ତାପରେ ମା ପୁନର୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି, one must have an unvarying will. ଆମେ ସ୍ଥିର ସଂକଳ୍ପ ଉପରେ ଆଲୋଚନା କରୁଛନ୍ତି। ଦୁଇଟା ସଂକଳ୍ପ କଥା ମା କହୁଛନ୍ତି। ଗୋଟେ ହଉଛି ଇନିସିଆଲ ଷ୍ଟେଜରେ ବିଭିନ୍ନ ପ୍ରକାର ସଂକଳ୍ପ ଦେଖିଲେଣି, ଗୋଟେ ହଉଛି ଅନଭେରିଂ ୱିଲ୍, ଆଉ ଗୋଟେ ହଉଛି କନଷ୍ଟାଣ୍ଟ will. ତେଣୁ ମା କହୁଛନ୍ତି, one must have an unvarying will to acquire what one does not have in one's nature. କଣ କରିବ? ଗୋଟେ ଅପରିବର୍ତ୍ତନୀୟ ସଂକଳ୍ପ ଆପଣଙ୍କ ଭିତରେ ରହିବାକୁ ପଡିବ। କଣ କରିବାକୁ ପଡିବ? ଟୁ ଆକ୍ୱାର, କିଛି ଜିନିଷ ପାଇବା ପାଇଁ ଗୋଟେ ଅପରିବର୍ତ୍ତନୀୟ ସଂକଳ୍ପ କରିବାକୁ ପଡିବ, ପ୍ରକୃତରେ ଯାହା ନାହିଁ, ଯାହା ପାଇଁ ସେ ଇଚ୍ଛା କରୁଛି ପାଇବା ପାଇଁ। ତାପରେ in one's nature, to know what one does not yet know. ଏପର୍ଯ୍ୟନ୍ତ ଯାହା ଜାଣିନି ତାକୁ ଜାଣିବା ପାଇଁ ସଂକଳ୍ପ କରିବ। ମୁଁ ଯାଉଛି ଗୁରୁ, ମୁଁ ସଂକଳ୍ପ କରିଛି, ଆପଣ ମୋତେ ବିଦ୍ୟା ନଦେଲେ ମୁଁ ଏଠୁ ଯିବି ନାହିଁ। ଏକଲବ୍ୟ, ମୁଁ ସଂକଳ୍ପ କରିଛି ଏଇଠୁ ହିଁ ଶିକ୍ଷା ଲାଭ କରିବି। କର୍ଣ୍ଣ, ଏଇଠୁ ସଂକଳ୍ପ କରିବି, ଜାନୁଘଣ୍ଟା ପରଶୁରାମଙ୍କ ଠାରୁ ମୁଁ ଶିକ୍ଷା କରିବି, ଫଳ ଯାଉ ନା କାହିଁକି। ତେଣୁ ଯାହା ମୋର ଜଣଙ୍କର ନାହିଁ ଏପର୍ଯ୍ୟନ୍ତ ତାହାକୁ ଜାଣିବା ପାଇଁ, to be able to do what one can not yet do, ଯାହା ଏପର୍ଯ୍ୟନ୍ତ କରିପାରିନି ତାକୁ କରିବାର ସଂକଳ୍ପ, ଯାହା ଏପର୍ଯ୍ୟନ୍ତ ଜାଣିନାହିଁ ତାକୁ ଜାଣିବାର ସଂକଳ୍ପ, ଯାହା ନିଜେ କେବେ ପାଇନାହିଁ, ଆକ୍ୱାର କରିନି, ନିଜ ଅଧୀନକୁ ନେଇନି, ତାକୁ ଆକ୍ୱାର କରିବାର ସଂକଳ୍ପ। ଏଇ ହେଉଛି ସଂକଳ୍ପ। ତାକୁ କଣ କରିବ? ଅନଭ୍ୟାରିଂ ୱିଲ୍, ଇଚ୍ଛା କରିଛି, କୌଣସି ପ୍ରକାର ପରିବର୍ତ୍ତନ ହବ ନାହିଁ, ଅପରିବର୍ତ୍ତନୀୟ।
ତାପରେ କହୁଛନ୍ତି, one must progress constantly. Constantly ଆପଣ ପ୍ରୋଗ୍ରେସ କରିବେ in the light and the peace which come from the absence of personal desire. କିନ୍ତୁ ମା ଚମତ୍କାର ଭାବରେ ବୁଝେଇବାକୁ ଚାହିଁଲେ, one must progress constantly, ସ୍ଥିର ଭାବରେ ଆପଣ ପ୍ରତି ମାନେ ଆଗକୁ ଯିବେ, in the light and the peace. ଯେତେବେଳେ ଯାଉଥିବେ ସେତେବେଳେ ଦୁଇଟା ଜିନିଷ ଥିବ, ପାଖରେ ଆଲୋକ ଥିବ, ଜ୍ୟୋତି ଥିବ, ଶାନ୍ତ ଭାବରେ ଯାଉଥିବେ, which comes from the absence of personal desire. କିନ୍ତୁ ସେଥିରେ ନିଜ ଆତ୍ମ ଯୋଉ ଇଏ ଅଛି, ଡିଜାୟାର, ଆକାଂକ୍ଷା, ଯୋଉ କାମନା, ନିଜର ସ୍ୱୟ କାମନା, କିଛି ସ୍ୱାର୍ଥ ସେଥିରେ କିଛି ନଥିବ, ତାକୁ ନେଇକରି ଆପଣ ଯିବେ। ଯେତେବେଳେ ଯିବେ ସେ ହଉଛି ସ୍ୱାର୍ଥପର। ମୁଁ ସଂକଳ୍ପ କରିଛି ଆଜି ଯାଇକରି, ତାର ନେଗେସନ ମଧ୍ୟ ଅଛି। ମୁଁ ସଂକଳ୍ପ କରିଛି ଆଜି ତା ଗୋଡ଼କୁ ହାଣିକିରି ଆସିବି। ମୁଁ ସଂକଳ୍ପ କରିଛି ଆଜି ତାକୁ ମାନେ ବାଟରେ ଆକ୍ସିଡେଣ୍ଟ କରିଦେବି। ଆଜି ସଂକଳ୍ପ କରିଛି, ତାର ନେଗେସନ ମଧ୍ୟ ଅଛି। ତେଣୁ କହୁଛନ୍ତି ଆବସେନ୍ସ ଅଫ ପର୍ସନାଲ ଡିଜାୟାର, କୌଣସି ନିର୍ଦ୍ଦିଷ୍ଟ ନିଜ ଲକ୍ଷ୍ୟ କିଛି ତା ଭିତରେ ରଖି ନଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ବୁଝେଇବାକୁ ଯାଉଛନ୍ତି, even the most beautiful thoughts will not make us progress. କେତେବେଳେ ପ୍ରୋଗ୍ରେସ କରନ୍ତି ନା ଯେତେବେଳେ ଆପଣଙ୍କର ଚିନ୍ତାଟା ବଢିଯାଏ। If want to be big, think big. ଯଦି ଆପଣ ବଡ଼ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଧରଣର ଗୋଟେ ସ୍ୱପ୍ନ ଦେଖନ୍ତୁ। ତେଣୁ କହୁଛନ୍ତି ସବୁଠାରୁ ଚମତ୍କାର ଚିନ୍ତା, most beautiful thought will not make us progress, ଆଗକୁ ନେଇପାରିବନି, unless we have a constant will. Unvarying will କହିଲେ ବର୍ତ୍ତମାନ କହୁଛନ୍ତି କନଷ୍ଟାଣ୍ଟ will. ଯଦି ସ୍ଥିର ସଂକଳ୍ପ ନଥିବ, ତାହେଲେ ଆପଣ ଯେତେ ବଡ଼ ସ୍ୱପ୍ନ ଦେଖନ୍ତୁ ନା କାହିଁକି, ସେ କେବେ ଆଗକୁ ଯାଇପାରିବେନି। ସ୍ଥିର ସଂକଳ୍ପ, କନଷ୍ଟାଣ୍ଟ ଅନଭ୍ୟାରିଂ will ନଥିବ, ଆଗକୁ ଯିବେ, ପ୍ରୋଗ୍ରେସ ହବ। And to be expressed in thought, nobler feelings, more exact sensations and better actions. ଯଦି କନଷ୍ଟାଣ୍ଟ will ଥାଏ, ତାହେଲେ ତିନି ପ୍ରକାର ଜିନିଷ ହବ। ପ୍ରଥମେ ହେଉଛି କ'ଣ? ଥ୍ରୁ ନୋବଲର ଫିଲିଙ୍ଗସ୍, ଅନୁଭୂତି ଗୁଡ଼ା ହବ ମହାନ ଅନୁଭୂତି ମାଧ୍ୟମରେ। ଏକ୍ଜାକ୍ଟ ସେନ୍ସେସନ୍ସ। ଥାର୍ଡ ରହୁଛି କ'ଣ ନା ବେଟର ଆକ୍ସନ୍ସ, କର୍ମ ଦ୍ୱାରା। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? କନଷ୍ଟାଣ୍ଟ will ଗୋଟା ରହିବାକୁ ପଡ଼ିବ। ତେଣୁ ଯାଉଛନ୍ତି will ହେଉଛି କ'ଣ ନା power of consciousness turn towards the effectuation. ତାକୁ ନେଇକରି ଯୋଉ ଆପଣ ଯାଉଛନ୍ତି, ଏହା ହେଉଛି କଥା। ତେଣୁ ସେଇ ୱିଲ୍କୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦଙ୍କର ଟିକେ ମେସେଜ ଦେଖିବା, ତାପରେ ଆମେ ଆଗକୁ ଯିବାର ପ୍ରଚେଷ୍ଟା କରିବା। ୱିଲ୍ କହିଲେ ଦୁଇଟା ସୁନ୍ଦର ମେସେଜ ଆମ ପାଖକୁ ଆସୁଛି। Our human will is misled and wandering. ଆମର ଯୋଉ ଦୁଇଟା ଅଛି, ଆମେ ବିଭିନ୍ନ ପ୍ରକାର ୱିଲ୍ ଦେଖିଛୁ, divine will, God's will, free will, ତାପରେ ହଉଛି ହ୍ୟୁମାନ ୱିଲ୍, ବିଭିନ୍ନ ପ୍ରକାର ୱିଲ୍ ଦେଖୁଛୁ। ଶ୍ରୀ ଅରବିନ୍ଦ ହ୍ୟୁମାନ ୱିଲ୍ କଥା ଲେଖୁଛନ୍ତି। Our human will is a misled and wandering ray, ମାନେ ବାଟବଣା ହେଇଯାଇ ସାରିଛି, ହେଇଯାଏ, that is parted from the supreme puissance. ଯେତେବେଳେ ଉପରକୁ ଆସିଛି ଡିଭାଇନ୍ will, ଏଠି ଯେତେବେଳେ ଇନଭଲ୍ୟୁସନରେ ଆସିକିରି ପହଞ୍ଚି, ଯେତେବେଳେ ତଳେ ପହଞ୍ଚି ଯାଉଛି, ଯେତେବେଳେ ହ୍ୟୁମାନ ୱିଲ୍ ହେଇଯାଇଛି, ସେତେବେଳେ କଣ କରୁଛି ନା ପଥଭ୍ରଷ୍ଟ ହେଇଯାଇଛି। ମିସଲେଡ୍ ଆଣ୍ଡ ୱାଣ୍ଡରିଂରେ କଣ ହେଇଛି? And parted from the supreme puissance, ଯୋଉ ଉତ୍ସରୁ ଆସିଥିଲା ସେଥିରୁ କଣ କରିଛି ନା ହଜି ଯାଇଛି। ଏଠି ଖୋଜୁଛି ବୁଲିକିରି, କିନ୍ତୁ ପ୍ରକୃତରେ କଣ କରୁଛି ନା ପାଉନି। ତଥାପି ସେ କ୍ଲେମ୍ କରୁଛି ମୁଁ ସଂକଳ୍ପ କରୁଛି। ଖୋଜିବାକୁ ପଡୁଛି, ଅନ୍ତତଃ ଖୋଜୁଛି। ଅନେକ ଲୋକ ଭୁଲି ଯାଇଛନ୍ତି। Nothing can prevail against soul's entire will to reach the divine. ସୋଲଟା ଚିନ୍ତା କରୁଛି କୋଉଠି ନା ଗୋଟେ ମାନେ କଣ ସୋଲ୍ସ ଏଣ୍ଟାୟାର will. ଆଉ ଗୋଟେ ପ୍ରକାର ୱିଲ୍ ହଉଛି କଣ? ଏଣ୍ଟାୟାର will, ସମଗ୍ର, ଡିଟେଲ, ପୁରା complete entire will to reach the divine. ସେଇ ଭଗବାନଙ୍କ ପାଖରେ ପହଞ୍ଚିବ। ଏଇ ଯୋଉ ସଂକଳ୍ପ, ଏଥିରୁ ତାକୁ କେହି କେବେ ବିଚ୍ୟୁତ କରିପାରିବେ ନାହିଁ କିମ୍ବା ତାକୁ ରକ୍ଷା କରିପାରିବେ ନାହିଁ। ନିଶ୍ଚିତ ଭାବରେ ପହଞ୍ଚିବ। ଗୋଟେ ଛୋଟିଆ କଥା ମନେ ପଡୁଛି, ଦେଖିଲା ମାନେ ମନେ ପଡୁଛି, ଗୋଟେ ଛୋଟିଆ ଗାଁଟା ଥାଏ, ଅତି ଛୋଟ ଗାଁଟା ଥାଏ। ସେ ଗାଁ ଉପରେ ଶୁଣାଗଲା ଯେ ଗୋଟେ ଶତ୍ରୁର ଆକ୍ରମଣ ହବ। ତେଣୁ କଣ କରିବେ? ଛୋଟ ଗାଁ, ଅଳ୍ପ ଲୋକ, ଶତ୍ରୁ ଆକ୍ରମଣ କରିବେ, ସେ ଶତ୍ରୁର ଶକ୍ତି ମଧ୍ୟ ବହୁତ, ତେଣୁ କେମିତି ତାକୁ ରେଜିଷ୍ଟ କରିବେ? ଏମିତି ହେଇକିରି ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା। ସେ ଗାଁରେ ଗୋଟେ ରହୁଥିଲେ, ଜଣେ ଯୋଦ୍ଧା ରହୁଥିଲେ। ଲୋକମାନେ ଦୌଡ଼ିକିରି ଗଲେ, ଯାଇକିରି ପହଞ୍ଚିଲେ, କହିଲେ ଆଜ୍ଞା ଇଏ ହେଇଛି, କଣ କରିବା? ଯୋଦ୍ଧା କହିଲେ, ଦେଖ, ମୁଁ ତ ଭଗବାନ ନୁହେଁ ତମକୁ ରକ୍ଷା କରିଦେଇ ପାରିବି, କିନ୍ତୁ ଗୋଟାଏ ଜିନିଷ କରିବା। ନା କଣ? ତମେ ସବୁ ଆସ, ମୁଁ ତମକୁ ଏକ୍ସରସାଇଜ ଆଉ ଯୁଦ୍ଧ ବୁଦ୍ଧ ବିଦ୍ୟା ସବୁ ଟେକ୍ନିକ ଗୁଡା ଶିଖେଇଦେବି। ସମସ୍ତେ ଗଲେ, କାହିଁକିନା ମରିବା ପୂର୍ବରୁ ତ କିଛି କରିବାକୁ ପଡିବ। ତେଣୁ ଦୌଡ଼ିକିରି ଗଲେ, ଶିଖିଲେ। ଗୋଟାଏ ଦିନ ଏମିତି ଶିଖୁ ଶିଖୁ ଏକ୍ସରସାଇଜ, ସ୍କିଲ୍, ଟେକ୍ନିକ, ଯୁଦ୍ଧ ବିଦ୍ୟା, ବିଭିନ୍ନ ଅସ୍ତ୍ରଶସ୍ତ୍ର ଚଲେଇବା ସବୁ ଯାକ ଶିଖେଇଲା। ଗୋଟାଏ ଦିନ ଶୁଣାଗଲା ଯେ ଶତ୍ରୁମାନେ ଆସିକି, କେହି ଜଣେ ଆସିକିରି ତାଙ୍କୁ ଇନଫର୍ମେସନ ଦେଲା ଯେ ଶତ୍ରୁମାନେ ଆସି ଚାରିପଟୁ ଘେରିଗଲେଣି, ସେପଟେ ଆସି ପହଞ୍ଚିଲେଣି। ତେବେ ଏଇ ସମୟରେ କଣ କରୁଛି, ସେ ଯୋଉ ଯୋଦ୍ଧା ଥିଲେ ସେ ଗୋଟେ ଲୋକକୁ ପଠେଇଲେ, କହିଲେ ପାହାଡ ଉପରକୁ ଚଢିଯାନ୍, ଦେଖ ଶତ୍ରୁର ଶକ୍ତି କେତେ, ତାଙ୍କର ସଂଖ୍ୟା କେତେ। ସେ ଲୋକଟା ଦେଖିକିରି ଗଲା, ଯାହା ଦେଖିଲା ଏକଦମ ତାର ହଲକ ଶୁଖିଗଲା। ବିରାଟ ଶକ୍ତି ବାହିନୀ, ଅସ୍ତ୍ରଶସ୍ତ୍ର ପୁରା ମାନେ AK-47 ଭଳିଆ ଅସ୍ତ୍ରଶସ୍ତ୍ର ଧରିକି ଆସିଛନ୍ତି ଯୁଦ୍ଧ କରିବା ପାଇଁ। ତା ସାଙ୍ଗେ ତୁଳନାରେ ତାଙ୍କ ପାଖରେ କିଛି ନାହିଁ। ଦୌଡ଼ି ଦୌଡ଼ି ସଁ ସଁ ହୋଇ ଓହ୍ଲେଇକିରି ଆସିକିରି ପହଞ୍ଚିଲା। ସେ ଯୋଦ୍ଧାଙ୍କୁ କହିଲା ଆଜ୍ଞା କଣ କରିବା? ନା କୋଉ କଥା? ନା ଜମା ପାରି ହବନି, ବିରାଟ ଶକ୍ତି।
ସେତିକିବେଳେ ସେ ଯୋଉ ଯୋଦ୍ଧା ଯିଏ ଶିଖଉଥିଲେ, ସେ କହିଲେ, ଗୋଟେ କାମ କର ନା କଣ, ଯେତେ ଶୀଘ୍ର ପାରୁଛ ଇଏ ଜାଗା ଛାଡ଼ି ଦେଇକିରି ପଳେଇଯାଅ। ସେଠୁ ତାପରୁ ଜଣେ ପଚାରିଲା, କହିଲେ, ଆଜ୍ଞା, ଏଗୁଡ଼ା କି କଥା? ପ୍ରଥମେ କହିଲୁ ଶତ୍ରୁ ଆକ୍ରମଣ କଲେ, ଆପଣ କହିଲେ ମତେ ଶିଖାନ୍ତୁ, ଆମେ ସବୁ ବସିଲୁ, ଶିଖିଲୁ, ଶିଖା ଶିଖି କରିସାରିଲା ପରେ ତାକୁ କଣ କହୁଛନ୍ତି ନା ଶୀଘ୍ର ଏଠୁ ପଳେଇ ଯାଆନ୍ତୁ। ସେତିକିବେଳେ ସେଠୁ କହୁଛନ୍ତି, ଯଦି ପଳାୟନ କରିବାର ଥିଲା ତାହେଲେ ଏ ଯୁଦ୍ଧ ବିଦ୍ୟା ଶିକ୍ଷା, ଏତେ ଟ୍ରେନିଂ, ଏତେ ଏକ୍ସରସାଇଜ କଣ ଦରକାର ଥିଲା? ସେତିକିବେଳେ ସେ ଯୋଉ ଯୋଦ୍ଧା ଯିଏ ଶିଖେଇଥିଲେ ଗୁରୁ, ଆଜି ହଉଛି ଗୁରୁ ପୂର୍ଣ୍ଣିମା, ଆପଣ ଜାଣିଛନ୍ତି। ତେଣୁ ସେ ଯୋଉ ଗୁରୁ କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ଯୋଉ ଗୁରୁ ପୂର୍ଣ୍ଣିମାରେ ଆମେ ଆଜି ବସିଛନ୍ତି, ତାକୁ ସେଇ ଗୁରୁଙ୍କର ବାଣୀ ଆମେ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ନଥିଙ୍ଗ ଭାଲ୍ୟୁଲେସ୍। ତମେ ଯୋଉ ଶିକ୍ଷା କରିଛ ସେ ଜୀବନରେ ତୁମ ପାଇଁ କିଛି ମୂଲ୍ୟହୀନ ହବ ନାହିଁ। ଯୁଦ୍ଧରେ ହାରିକିରି ପଳାୟନ କରିଥାନ୍ତ, ଛତ୍ରଭଙ୍ଗ ଦେଇଥାନ୍ତ, ଡରିକିରି ବୁଲିଥାନ୍ତ, ସେତେବେଳେ ପଳେଇ ଯାଇଥାନ୍ତ, ଏବେ ପଳେଇଲେ କଣ ଅସୁବିଧା ଅଛି? ତେଣୁ ତାପରେ କହୁଛନ୍ତି ଏଇ ଯୋଉ ମାନେ କଣ ଠିକଣା ସମୟରେ ପଳାୟନ କରିବା ମଧ୍ୟ ଯୁଦ୍ଧର ଗୋଟେ ସ୍କିଲ୍। ଯୁଦ୍ଧର ଯୋଉ ବିଭିନ୍ନ ପ୍ରକାର ଅଛି, ମାଡ଼ିଯିବା ଯେମିତି, ସେମିତି କଣ ହଉଛନ୍ତି ବିଭିନ୍ନ ପ୍ରକାର ଚକ୍ରବ୍ୟୁହ ରଚନା କରିବା, ବିଭିନ୍ନ ଯେମିତି ଆପଣଙ୍କର ଯେମିତି ଘୋରି ଯୁଦ୍ଧ କଲା, ଗୋଟେ ରିଜର୍ଭ ବାହିନୀ ରକ୍ଷା କରିବା, ଯେମିତି ପଛରୁ ମଧ୍ୟ ଆକ୍ରମଣ କରିବା, ତାପରେ ସେଇ ସମୟରେ ଯେମିତି ଗରିଲା ପ୍ରଣାଳୀରେ ଯୁଦ୍ଧ କରିବା, ଏସବୁ ବିଭିନ୍ନ ପ୍ରକାର ଟେକ୍ନିକ ଅଛି। ତାପରେ ଗୋଟିଏ ଟେକ୍ନିକ ହଉଛି ଠିକଣା ସମୟରେ ଯୁଦ୍ଧରେ ପଳାୟନ କରିବା ମଧ୍ୟ ଯୁଦ୍ଧର ଗୋଟେ ଟେକ୍ନିକ। କିନ୍ତୁ ଗୋଟେ ଜିନିଷ ମନେକର, if there is a will, there is a way. ଯଦି ତୁମେ ସଂକଳ୍ପ ତୁମର ଠିକ ଅଛି, ତାହେଲେ ତୁମେ ନିଶ୍ଚିତ ଭାବରେ ଜିତିବ। କେମିତି ନା ଯେମିତି ଚିନ୍ତା କରି ଦେଖନ୍ତୁ, ବିରାଟ ଆକବରଙ୍କ ବାହିନୀ ସହିତ ଯେତେବେଳେ ରାଣା ପ୍ରତାପ ଯୁଦ୍ଧ କଲେ, ସେତେବେଳେ କଣ ଥିଲା? ସଂକଳ୍ପ, ଆଉ କିଛି ନାହିଁ। There was a big will. ନିଶ୍ଚିତ ଭାବରେ ମୁଁ ଲଢେଇ କରିବି। ସେ ଜାଣିଥିଲେ ମୋ ପାଖରେ କିଛି ନାହିଁ, ନ ଖାଇ ନ ପିଇ ଜଙ୍ଗଲରେ ଶତ୍ରୁମାନଙ୍କୁ ଏସବୁ କରିକି ତାପରେ ସେଠୁ ଆସିକରି ପହଞ୍ଚିଲେ। କୌଣସି ଲେବର, ସେ କହୁଛନ୍ତି, କେବେ ବ୍ୟର୍ଥ ଯାଏ ନା। ବଞ୍ଚି ରହିଲେ ପୁଣି ଥରେ ଇଏ କାର୍ଯ୍ୟ କରିବ, ଆସିବ, ଯୁଦ୍ଧ କରିବ। କାରଣ ତୁମେ ଗୋଟେ ଗୋଟେ ଏବେ କୌଣସି ସାଧାରଣ ନାଗରିକ ହେଇନ, ତୁମେ ଏବେ କଣ କରୁଛ ନା ଗୋଟେ ଗୋଟେ ଯୋଦ୍ଧା ହେଇକରି ପହଞ୍ଚିଗଲଣି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଚମତ୍କାର ଭାବରେ ସେଇ ଯୋଉ will ଇଏ କହୁଛନ୍ତି, ତାକୁ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି କଣ ତାହେଲେ ହ୍ୟୁମାନ will କହୁଛନ୍ତି, ଡିଭାଇନ will, ତାକୁ କଣ କରିବାକୁ ପଡିବ। ମା ତାକୁ ଚମତ୍କାର ଭାବରେ ଗୋଟିଏ ଲାଇନରେ କହୁଛନ୍ତି, to will what God wills. ଏଇଆ ହିଁ ହଉଛି ସତ୍ୟ। ଆମେ ସଂକଳ୍ପ କରୁଛୁ, ଅଭିମନ୍ୟୁକୁ ଯେତେବେଳେ ଅଭିମନ୍ୟୁ ଚାଲିଗଲା ପରେ ଯେତେବେଳେ ପ୍ରବଳ ବେଗରେ ହେଇଗଲେ, ପ୍ରବଳ ବେଗରେ ଯେତେବେଳେ ମାନେ ଯେତେବେଳେ ଇଏ ହେଇଯାଉଛନ୍ତି, ଯେ ରାଗି ଯାଉଛନ୍ତି ଅର୍ଜୁନ, ସେତେବେଳେ କଣ କହୁଛି? କାଲି ସନ୍ଧ୍ୟା ପୂର୍ବରୁ ସିଏ ମରିବ, ନହେଲେ ମୁଁ ମରିବି। ଯଦି ତାକୁ ମୁଁ ନ ମାରି ପାରିବି, ତାହେଲେ କଣ ହେବି ନା ମୁଁ ମଧ୍ୟ କଣ କରିବି ନା ସମାଧି ନେଇଯିବି, ଆଉ କଣ। ସେତିକିବେଳେ ଯେତେବେଳେ ସନ୍ଧ୍ୟା ହଉଛି, ଯୁଦ୍ଧ ହଉଛି, ତାକୁ ଲୁଚେଇକି ରଖାଯାଇଛି, ବ୍ୟୂହ ରଚନା ମଧ୍ୟ ସେଇଭଳିଆ ହେଇଛି, ଅର୍ଜୁନ ପଶି ପାରୁନାହାନ୍ତି ଯେତେ ଯାହା କଲେଣି। ସେ ଦିନେ ବେଳେ ବେଳେ ନିଜର ଲକ୍ଷ୍ୟକୁ ଛାଡ଼ିକି ଯେତେବେଳେ ସେ ଚାହୁଁଛନ୍ତି, ଉପରକୁ ଚାହୁଁଛନ୍ତି, ସେତିକିବେଳେ ତାଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ତମର ଏ ଯୋଉ ପଣ୍ଡୁବଂଶୀ ମାନେ ଯୋଉ କହୁଛ, ମାନେ ତମର ପ୍ରୋବ୍ଲେମ କଣ ଅଛି? ହଠାତ୍ କିଛି ନ ବୁଝିକିରି ସଂକଳ୍ପ କାହିଁକି ନେଇଯାଉଛ? ଭଗବାନଙ୍କର ସଂକଳ୍ପ ଗୋଟେ ଅଛି, ତମର ଅଛି ସଂକଳ୍ପ, ଆମର କାମ ହଉଛି କରିବା। ତେଣୁ ଆମେ ହଉଛି କଣ, ଯିଏ ମରିଗଲା ମାନେ ଯୁଦ୍ଧରେ ସେମାନଙ୍କ ପାଇଁ କ୍ଷତି କରିବାର, ଏମାନେ ତ ଆସିଛନ୍ତି। ତେଣୁ ତୁମେ ଯୁଦ୍ଧ କଲେ ବି ସେମାନେ ମରିବେ, ଯୁଦ୍ଧ ନ କଲେ ବି ସେମାନେ ମରିବେ, ଆଉ କେବଳ ଯଶ ଅର୍ଜନ ପାଇଁ କରିବା କଥା। ତାପରେ ଜିନିଷ ହଉଛି ମାନେ କହୁଛନ୍ତି କଣ, ମରେ ବା ମାରେ କରିଗଣ। ତେଣୁ ଯେତେବେଳେ ବୀରର ଲକ୍ଷଣ ହଉଛି କଣ, ମରିବ ନହେଲେ ମାରିବ, ତାର ତ ହଉଛି କ୍ଷତି, it is a battle field for him. ତେଣୁ ତାକୁ ସେଥିପାଇଁ ତୁମର ପୁତ୍ର ଚାଲି ଯାଉଛି, ସେମାନେ କଣ ଆଉ ଯିଏ ମରୁଛନ୍ତି ସେ ଯୋଉ ସୈନ୍ୟ, ସାଧାରଣ ସୈନ୍ୟ, ତାର କଣ ସେ ମା ବାପା ତା ପାଇଁ କଣ ଲୁହ ଗଡଉନାହାନ୍ତି? କିନ୍ତୁ ତମର ଆକ୍ଚୁଆଲି ତମର ପ୍ରୋବ୍ଲେମ କଣ ହେଇଛି? ତମେ କାହିଁକି ଏତେ ଜୋର ସଂକଳ୍ପ କାହିଁକି ନେଇଯାଉଛ? କାରଣ ଭଗବାନଙ୍କର ସଂକଳ୍ପ ଗୋଟେ ଡିଭାଇନ will ଅଲଗା ଅଛି, ହ୍ୟୁମାନ will ଗୋଟେ ଡିଭାଇନ ୱିଲ୍ର ପରଭର୍ଟେଡ ଫର୍ମ। ଏତେ ଶୀଘ୍ର କାହିଁକି ନେଇଯାଉଛ? କିନ୍ତୁ ଯାହା ହଉ ତ ନେଇ ସାରିଛନ୍ତି। ତେଣୁ ଏଇ ହଉଛି ଜିନିଷ ତାକୁ ବୁଝାଉଛନ୍ତି, to will what God wills. ଭଗବାନ ଯାହା ଇଚ୍ଛା କରୁଛନ୍ତି ସେଇ ଇଚ୍ଛାକୁ ଆମେ ଯଦି କରିପାରିବା ଠିକ ହବ। କହିଲେ କଲେ କଣ ହବ? କିଛି ସମୟ ପରେ ଆସିବି, ମାଙ୍କୁ ପଢି ସାରିଲା ପରେ ଗୋଟେ ଚମତ୍କାର ସାବିତ୍ରୀରେ 5 ଲାଇନ ଆମେ ପଢିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। To will what God wills, that is the supreme secret. Supreme secret ହଉଛି କଣ? To will what God wills. ଯାହା ଭଗବାନଙ୍କର ସଂକଳ୍ପ, ଯାହା ଇଚ୍ଛା, ସେ ଆମରି ଭିତରେ ପ୍ରତିଫଳିତ ହବ ଏବଂ ଆମେ ତାକୁ ଗ୍ରହଣ କରିବା, ଏହା ହଉଛି କଣ ନା ସୁପ୍ରିମ ସିକ୍ରେଟ। ତାପରେ କହୁଛନ୍ତି ଆମେ ଯୋଉ ଗୋଟେ ଗଡ ୱିଲ୍ସ, ଗଡ୍ସ will, ତାକୁ ହ୍ୟୁମାନ will, ତାପରେ କହିଲେ divine's will. The divine's will is that we should be like a channel always open. ଭଗବାନଙ୍କର ସଂକଳ୍ପ କଣ? ତାଙ୍କ ପାଖରେ କଣ ନା ଆମେ ଗୋଟେ ଚ୍ୟାନେଲ ହେଇଯାଉ। ଯେମିତି ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲ ଦେଖୁଛନ୍ତି, ତାଙ୍କ ଭିତରେ ଟିଭିର ଯେମିତି ପ୍ରସାରଣ ପ୍ରସାରଣ ଯେମିତି ହଉଛି, ଆପଣମାନେ ମଧ୍ୟ ଆଜି ଜାଣିଛନ୍ତି ଟୋକିଓ ଅଲିମ୍ପିକ୍ସରେ ଆଜି ଜଣେ ଆମର ମାନେ ବ୍ରୋଞ୍ଜ ମେଡାଲ ଗୋଟେ ପାଇଲା, ତାକୁ ଆପଣ ଦେଖିଛନ୍ତି। ତେଣୁ ତାକୁ କହୁଛନ୍ତି ଚ୍ୟାନେଲ ଆମେ ହେଇଯିବା ଅଲୱେଜ ଓପନ, ଯୋଉ ଚ୍ୟାନେଲଟା ଆମେ ସବୁବେଳେ ନିଜକୁ ଉନ୍ମୀଳିତ।
ଆମେ ନିଜକୁ ଭଗବାନଙ୍କର ଡାକି ଦଉଛୁ, ଠିକ ଅଛି, ଡାକିଦେଲେ ତ ଆନ୍ସରଟା ବି ଆସୁଛି। ତେଣୁ ଯେତେବେଳେ ରିପ୍ଲାଏ, ଯେତେବେଳେ ଆନ୍ସରଟା ଆସୁଛି, ସେତେବେଳେ କଣ କରାଯିବ? ଆନ୍ସର ଆସିଲା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆନ୍ସରଟା ଆସିଲା ବେଳକୁ ଆମେ କଣ କରିବୁ? କବାଟ ଫବାଟ ବନ୍ଦ କରିଦେଇକି ଶୋଇପଡ଼ିବୁ। କେମିତି କଣ ତାର ପ୍ରତିଫଳିତ ହବ, କେମିତି କଣ ହବ? ତେଣୁ ସେଥିପାଇଁ କଣ କରିବାକୁ ପଡିବ ନା ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ଖୋଲିବାକୁ ଆସିବାକୁ ପଡିବ। ସେ ଆସିଲେ ତାକୁ ମାନେ ସ୍ୱାଗତ କରିବେ। ଆଉ ତାପରେ କଣ କରିବେ? ସେ ଯେତେବେଳେ କାମ କରିବା ଆରମ୍ଭ କରିବ, ଶକ୍ତି କରିବ, ଆମେ ତାକୁ ଗୋଟେ ଅବଜର୍ଭର ହେଇକି ଦେଖିବା, ତାକୁ ଗୋଟେ ବେସ୍ ଦେବା ଆରମ୍ଭ କରିବା। ସେ ଯେତେବେଳେ କାମ କରିବା ଆରମ୍ଭ କରିବ, ତାର କାମ ପାଖରେ ଆମକୁ ସମର୍ପିତ ହେବା ପାଇଁ ପଡିବ, ଆମେ ତାର ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ପଡିବ। ବିଭିନ୍ନ ଜିନିଷ ଅଛି। ଖାଲି ଡାକି ଦେଇକରି କଣ ନା ରହିଗଲୁ, ଆଉ କଣ ଅଛି? ଏଟିଏମ୍ ଭିତରେ ଡେବିଟ୍ କାର୍ଡଟା ନେଇକରି ଏଟିଏମ୍ ରେ ପୁରେଇ ଦେଲେ, ସିଏ ତାର ସର୍ଭର ଡାଉନ, ପଳେଇ ଆସିଲେ, ଆଉ କଣ ଅଛି? ତେଣୁ ଯେତେବେଳେ ପଳେଇ ଆସିଲେ, କିଛି ସମୟ ପରେ ଦେଖିଲା ବେଳକୁ ଟଙ୍କା ବାହାରିଲା, ଆଉ ଜଣେ ଗଲା, ତାକୁ ନେଇ ଚାଲିଗଲା। ତାପରେ ଆପଣ କମ୍ପ୍ଲେନ କରିଦେଲା ବେଳକୁ ଆମେ ସବୁ ଚେକ୍ କରିବୁ, ଏ କରିବୁ, ସେ କରିବୁ, ଦେଖିଲା ବେଳକୁ ସେଠିକାର ସିସିଟିଭିର କ୍ୟାମେରା ନାହିଁ, ସେଟା ଖରାପ ହେଇଯାଇଛି, କିମ୍ବା ଡେଲିବରେଟଲି ଖରାପ କରିଦେଇକି ସେ ଯୋଉ ଗାର୍ଡ ଥିଲା ସେ ନେଇକି ଚାଲିଯାଇଛି। ତେଣୁ ବର୍ତ୍ତମାନ କଣ କରିବ ନା ବ୍ୟାଙ୍କରେ ଏଥିରେ କହୁଛନ୍ତି ରାତିରେ ଭୁଲ, ରାତିର ଭୁଲ ନା ମାନେ ସ୍ୱପ୍ନର ଭୁଲ? ତେଣୁ ୟାର ଭୁଲଟା କୋଉଠି? ତେଣୁ ଚିନ୍ତା କରିବା ଦରକାର ଯେ ଆମେ ସଂକଳ୍ପ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବାର ଥିଲା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? So that his forces may pour in their abundance into the mood. ଯଦି ଆମେ ତାଙ୍କୁ ଗୋଟେ ଜିନିଷ କରିବା କଣ, ତାଙ୍କର ଗୋଟେ ଚ୍ୟାନେଲ ହେଇଯିବା, ଓପନ ହେଇକି ରହିବା, ଇନଷ୍ଟ୍ରୁମେଣ୍ଟ ହେଇକି ରହିବା, ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ରହିବା, ତାହେଲେ କଣ ହବ? ତାଙ୍କର ଶକ୍ତି ଗୁଡାକ ଯେତେବେଳେ ଢାଳି ହବା ଆରମ୍ଭ କରିବ, ଯେତେବେଳେ ଆସିବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ଯେତେବେଳେ ଆମ ମୁଡ ଆଧାର ଭିତରକୁ ଯେତେବେଳେ ଆସିକରି ପହଞ୍ଚିବ, ଆମେ ସେତେବେଳେ ସକ୍ଷମ ହେଇଥିବା। ଭଗବାନଙ୍କ ପାଖକୁ ଗଲେ ସିନା ସେ ସବୁ ମାନେ ତାକୁ ଆମକୁ ତିଆରି କରିବେ, ନହେଲେ କେମିତି କଣ ତିଆରି କରିବା ଆରମ୍ଭ କରିବେ? ଯେତେବେଳେ ମନେ କରନ୍ତୁ ସୁଗ୍ରୀବ ଯଦି ଯାଇନଥାନ୍ତା, ତାହେଲେ ସେ କେମିତି କଣ ହେଇଥାନ୍ତା? ବାଳିବଧ କେମିତି ହେଇଥାନ୍ତା? ତାପରେ ଯଦି ବିଭୀଷଣ ଯଦି ନିଜକୁ ଭକ୍ତ ବୋଲିକି ସେ ଯଦି ଭଗବାନଙ୍କ ପାଖକୁ ନ ଯାଇଥାନ୍ତା, ତାହେଲେ ରାବଣ ବଧ କେମିତି ହେଇଥାନ୍ତା? ହୁଏତ ଭଗବାନ କରିଥାନ୍ତେ, ଅଲଗା କଥା, କିନ୍ତୁ ସେମାନଙ୍କର ୱିଲିଂନେସ୍ ଥିଲା, ୱିଲିଂ ସର୍ଭିଚ୍ୟୁଡ ଥିଲା, ସେବା ମନୋବୃତ୍ତି ଥିଲା, ଦେଇଦେବି, ମୁଁ ଭଗବାନଙ୍କର ସେବକ, ଏଇସବୁ ଜିନିଷ ଯୋଉ ଧାରଣା, ନ୍ୟାଚୁରାଲି ଏସବୁ ଜିନିଷ ରହିବା କଥା। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, we must lie before the divine always like a page perfectly blank. କେମିତି କଣ ଯିବା? ମନେ କରନ୍ତୁ ଆପଣ ଯାଉଛନ୍ତି, ବ୍ଲାକ୍ ବୋର୍ଡରେ ସବୁ ଯାକ ଲେଖା ସରିଛି, ଲିଭେଇବା ପାଇଁ ଆପଣଙ୍କର କିଛି ଅସ୍ତ୍ର ଶସ୍ତ୍ର କିଛି ଆପଣଙ୍କ ପାଖରେ ନାହିଁ, ତେଣୁ ଲେଖିବେ କେମିତି? ତେଣୁ ଯଦି ବ୍ଲାଙ୍କ କ୍ଲିନ୍ ସ୍ଲେଟ୍ ହେଇଥିବ, ତା ଉପରେ ଆପଣ ଲେଖିବା ପାଇଁ ସୁବିଧା ହବ। ତେଣୁ ଆମେ କଣ କରିବୁ? ଯେମିତି କ୍ଲାସକୁ ଯିବା ପୂର୍ବରୁ ଟିଚର ଯେତେବେଳେ କ୍ଲାସରେ ଯିବା ପୂର୍ବରୁ ଯେମିତି ବ୍ଲାକ୍ ବୋର୍ଡଟା ଯେମିତି ଲେଖା ସରିଥାଏ, ଠିକ ସେଇଭଳିଆ ଭଗବାନଙ୍କ ପାଖକୁ ଆମେ ଗଲା ବେଳକୁ କେମିତି ଯିବୁ ନା କ୍ଲିନ୍ ସ୍ଲେଟ୍ ହେଇକିରି ଯିବୁ, ପୁରା ବ୍ଲାଙ୍କ ପେଜ ହେଇକିରି ଯିବୁ, ଯାହା ଉପରେ ସେ ଲେଖିବା ଆରମ୍ଭ କରିବେ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ରହୁଛ, ତାହେଲେ କଣ କରିବ ନା ମନ୍ଦିରଟାକୁ ଶୁଦ୍ଧ ରଖିବ। ଏଠି ସୁନ୍ଦର ଭାବରେ କହୁଛନ୍ତି, you must lie before the divine. ଭଗବାନଙ୍କ ପାଖକୁ ଆସିବା, ମେଲିବା, ତାଙ୍କ ପାଖରେ ଯାଇକରି ପହଞ୍ଚିବା କେମିତି? Like a page perfectly blank, ପରିପୂର୍ଣ୍ଣ ଭାବରେ ପରଫେକ୍ଟଲି ବ୍ଲାଙ୍କ ହେଇଯିବ। So that the divine's will, ଆଉ ଥରେ କହିଲେ, divine's will may be inscribed in us without any difficulty or mixture. ତା ଦ୍ୱାରା କଣ ହବ? ସେ ପୁରା ଆରାମରେ ଲେଖି ଚାଲିବେ, ଇନସ୍କ୍ରାଇବ ହେଇଯିବ, ଆମ ଭିତରେ ଖୋଦିତ ହେଇଯିବ, କୌଣସି ପ୍ରୋବ୍ଲେମ ହବ ନାହିଁ। ତେଣୁ ସେଇ ଯୋଉ ଜିନିଷ କ୍ଲିନ୍ ସ୍ଲେଟ୍ ହେଇଯିବା, ମାନେ ଏମ୍ଟି ପେଜ୍ ହେଇଯିବା, ଏଟା ସେତକ ତ ଆମକୁ କରିବାକୁ ପଡିବ। ତାପରେ ଭଗବାନ ଆସିକରି ଯାହା କରିବା କଥା କରିବେ। କିନ୍ତୁ ଆମେ ତ ମୂଳରୁ ଯିବା ପାଇଁ ହିଁ ରାଜି ନୁହଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, to do at each moment the best we can and leave the result to the divine decision. କଣ କହୁଛନ୍ତି? ମୁଁ ଯେତେବେଳେ କାମ କରିବି, କଣ୍ଟ୍ରାକ୍ଟ ନେଇକରି କାମ କଲା ବେଳକୁ କଣ କରିବି ନା ତରବର ହେଇକି ସାରି ଦିନ ରାତି ଲାଗିକିରି କରିବି। ଆଉ ଯଦି ମାନେ ମୂଲିଆ ମାନେ ମଜୁରୀ ବେସିସରେ କାମ କରିବି, 8 ଦିନ କାମକୁ ମୁଁ 28 ଦିନ ଲଗେଇଦେବି। ତେଣୁ ୟାର କିଛି ମୁଁ ଅର୍ଥ ହିଁ ନାହିଁ। ତେଣୁ ତାକୁ କହୁଛନ୍ତି କଣ? At each moment to do the best at each moment. ସବୁଠାରୁ ଦିନର ଯେତିକି ତମର ଏଫିସିଏଣ୍ଟଲି ଯେତେ ସବୁଠାରୁ ଭଲ କରିପାରିବ କରିବ। ମା ଆଉ ଗୋଟେ ଜାଗାରେ କହୁଛନ୍ତି, ପ୍ରତିଦିନ ଟ୍ରାଏ ଟୁ do better. କାଲି ମୁଁ ଏଇଆ କରିଥିଲି, ଏଇ ମୋର ଏଫିସିଏନ୍ସି, ତା ନୁହେଁ। ଆଜି 100 ମିଟରକୁ ଯଦି ଆପଣ 15 ସେକେଣ୍ଡ ଅତିକ୍ରମ କରିଛନ୍ତି, ମାସେ ଦୌଡ଼ନ୍ତୁ ଯେମିତି 14 ସେକେଣ୍ଡ ହବ। ଏକାଥରେ ଯେ 7 ସେକେଣ୍ଡ ହବ ତା ଅସମ୍ଭବ। ତେଣୁ 14 ସେକେଣ୍ଡ ହବ। ତେଣୁ ସେଥିପାଇଁ ଚେଷ୍ଟା କରିବେ। ଅଲୱେଜ ଟ୍ରାଏ ଟୁ do ମାନେ କଣ get better and the leave the result to the divine decision. ଯୁଦ୍ଧ କରିବାକୁ ଆସିକିରି ପହଞ୍ଚିଛୁ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତୋର ତୁ ହଉଛୁ କଣ ନା ମୁଁ କ୍ଷତ୍ରିୟ। କଣ କରିଛୁ? ଯୁଦ୍ଧ ବିଦ୍ୟା ଶିକ୍ଷା କରିଛି। ଆସିଛୁ ଯୁଦ୍ଧ କ୍ଷେତ୍ରକୁ କାହିଁକି ନା ଯୁଦ୍ଧ କରିବା ପାଇଁ। ଆରେ ଯୁଦ୍ଧ କ୍ଷତ୍ରିୟ ଲୋକ, ତୁ କ୍ଷେତ୍ରକୁ ଆସିଛୁ, ବୁଝିଛୁ ବି ଯିଏ ସବୁ ଯୁଦ୍ଧ କରୁଛନ୍ତି? କେବେ ଚିନ୍ତା କରିଛୁ ଅଭିମନ୍ୟୁ ମାନେ ଇଏ ହବ, ଭୀଷ୍ମ କେବେ ତୋ ସପକ୍ଷରେ ଯୁଦ୍ଧ କରିବେ କେବେ ଭାବିଥିଲୁ? ଦ୍ରୋଣ କେବେ ତୋ ସପକ୍ଷରେ ଯୁଦ୍ଧ କରିବେ ତୁ ଜାଣିଥିଲୁ? କୃପାଚାର୍ଯ୍ୟ ସପକ୍ଷରେ ଯୁଦ୍ଧ କରିବେ ଜାଣିଥିଲୁ? କର୍ଣ୍ଣ ତୋ ସପକ୍ଷରେ ଯୁଦ୍ଧ କରିବେ ଜାଣିଥିଲୁ? ତେଣୁ ଯଦି ସବୁ ଯାକ ଜାଣିଛୁ, ବୁଝିଛୁ, ସବୁ ଯାକ କରିକିରି ଆସିକିରି ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛୁ, ଯୁଦ୍ଧ କ୍ଷେତ୍ରରେ ଠିଆ ହେଇକିରି ଏ ନପୁଂସକତା କଣ ଶୋଭା ପାଏ? ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ଚିନ୍ତା କରି ଦେଖ, ତତେ ଧରିଛୁ ଆସିଛୁ, ଯଦି ମନେକର କୃଷ୍ଣ ସିନା ଥିଲେ ତାକୁ ବୁଝେଇବା ପାଇଁ, ଅନ୍ୟମାନେ ଥିଲେ କଣ ହେଇଥାନ୍ତା? କଣ ହେଇଥାନ୍ତା? ସେ ତ ଟାଇମରେ ମାନେ ସବୁ ଯାକ ଲେଖା ହେଇକି ରହିଛି, ସେ କଣ ହେଇଥାନ୍ତା? କିନ୍ତୁ ବର୍ତ୍ତମାନର ଇନଷ୍ଟାଣ୍ଟ ଜିନିଷ ହଉଛି କଣ? ମୁଁ ଯୁଦ୍ଧ କରିବି ନାହିଁ। ହୁଏତ ଗୀତା ଲେଖା ହବାର ଆବଶ୍ୟକତା ଥିଲା, ସେ ମଧ୍ୟ ଠିକ ଅଛି, ତାର ଆବଶ୍ୟକତା ଥିଲା। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ। କଣ ହଉଛି? The surest way to peace, happiness, strength, progress and final perfection. କୋଉଟା? କାମ କରିବା ସବୁଠାରୁ, ମୋର ଯେତେ ମୁଁ ଯେତେ ଜାଣି ସବୁଠାରୁ ସର୍ବୋତ୍ତମ ଭାବରେ କାମ କରିବି, ଭଗବାନଙ୍କ ହାତରେ ଫଳ ଛାଡ଼ିଦେବି। ଯାହା ମତେ ଦେବେ, ଯାହା ବାଛି ଦିଅନ୍ତେ ମୋ ପାଇଁ ଜୀବନ ବା ମରଣ, ତେଣୁ ଯାହା ବି ବାଛି ଦିଅନ୍ତୁ, ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି। ତା ଦ୍ୱାରା କଣ ମିଳିବ? କେତେ ଗୁଡ଼ିଏ ଭଲ ଜିନିଷ ମିଳିବ। ଦ we two piece, ଶାନ୍ତି ପାଇବା, ହାପିନେସ୍, ସୁଖ ପାଇବା, ଷ୍ଟ୍ରେଙ୍ଗଥ, ଶକ୍ତି ପାଇବା, ପ୍ରୋଗ୍ରେସ, ପ୍ରଗତି ହବ, ଆଣ୍ଡ ଫାଇନାଲ ପରଫେକ୍ସନ, ପରିପୂର୍ଣ୍ଣ ଭାବରେ ଆମର ପୂର୍ଣ୍ଣତା ହିଁ ଆସିବ। ତାପରେ ମା ପୁଣି କହୁଛନ୍ତି, ବଡ଼ ଚମତ୍କାର ଭାବରେ ପୁଣି କହୁଛନ୍ତି, the only thing you have to do to remain quiet, undisturbed. ଯେତେ ପାରୁଛ ସେତେ ଶାନ୍ତ ରୁହ, ଅନଡିଷ୍ଟର୍ବ, କିଛି ଦରକାର ନାହିଁ। ଚାଲିଗଲା ମୋର କଣ ଚାଲିଗଲା? ଯେମିତି ମାନେ ଯେତେବେଳେ ଆସୁଛନ୍ତି ଜନକ, ଯେତେବେଳେ ଆସୁଛନ୍ତି ଅଷ୍ଟବକ୍ରଙ୍କ ପାଖକୁ, ତାଙ୍କ ଶିଷ୍ୟମାନେ କଣ ନାକଟା ମୁହଁଟା ମୋଡ଼ିଦେଲେ। କହିଲେ କାହିଁକି ନା ଗୋଟେ ରାଜାଟା କୁଆଡେ ଆସିଲା? ଆମେ ତ ସବୁ ବୈରାଗୀ, କାରଣ ଆମର ଷ୍ଟାମ୍ପ ମରା ହେଇଛି, ଆମେ ସବୁ ଏ ଯୋଉ ଗେରୁଆ ବସ୍ତ୍ର ପିନ୍ଧିକିରି ବସିଛୁ, ଆଶ୍ରମ ଭିତରେ ବସିଛୁ, ମାନେ ଇଏ କରୁନାହୁଁ, ଆମେ ସବୁ ରହିଛୁ। କିନ୍ତୁ ରାଜାଟା ଏଠି କାହିଁକି ଆସିଛି? ଗୁରୁ କିଛି କହୁନାହାନ୍ତି। ସେ ଆସିକିରି ପହଞ୍ଚିଲେ, ବସିଲେ। କିଛି ସମୟ ପରେ ସାଧନା ଆରମ୍ଭ ହେଲା, ମାନେ ଇଏ ତାଙ୍କର ଯୋଉ ସଭା ଆରମ୍ଭ ହେଲା। ଏଇ ସମୟରେ ଗୋଟେ ଗାର୍ଡ ଆସିକିରି ପହଞ୍ଚିଲା, ଦୌଡ଼ି ଦୌଡ଼ି ଆସିକି, ଧଇଁ ସଇଁ ହେଇକିରି ଆସିକିରି ପହଞ୍ଚି ରଥ ରଖିଦେଲା, ତାର ଘୋଡ଼ା ରଖିଦେଲା, ଓହ୍ଲେଇ ଆସିକିରି ଜନକଙ୍କ କାନରେ ଆସିକିରି କହୁଛି କଣ ନା ଯୁଦ୍ଧରେ ମାନେ ଯୋଉ ପ୍ୟାଲେସ ଥିଲା, ରାଜପ୍ରସାଦରେ ନିଆଁ ଲାଗିଯାଇଛି। ଯେତେବେଳେ ନିଆଁ ଲାଗିଯାଇଛି, ସେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ବସୁଛନ୍ତି, କହିଲେ ମୁଁ କୋଉଠି ଅଛି? ନିଆଁ ଲାଗିବାର ଥିଲା ଲାଗିଲା, ଏତେ ଲୋକ ଅଛନ୍ତି, ଯଦି ନ କରିପାରିଥାନ୍ତା ତାହେଲେ ମୁଁ ଯାଇକିରି କଣ କରିଥାନ୍ତି? ସମସ୍ତେ ଅଛନ୍ତି, ତମେ କରିପାରିଲ ନା। ଦ୍ୱିତୀୟ ଜିନିଷ, ମୁଁ ଏଠି ଅଛି, ସତ୍ସଙ୍ଗ କରୁଛି। ତୃତୀୟ ଜିନିଷ, ପରିବେଶକୁ ତୁମେ ଖରାପ କରୁଛ। ଚତୁର୍ଥ ଜିନିଷ, ଗୁରୁଙ୍କର ପରାମର୍ଶ ନ ନେଇ ତୁମେ ମତେ କହି ଆଉ ଉତ୍ତର ଦେଲ। ପଞ୍ଚମ ଜିନିଷ, ମତେ ଡିଷ୍ଟର୍ବ କଲ। ଏସବୁ ଜିନିଷ କରିବା ନଥିଲା। ମୁଁ ସଂକଳ୍ପ କରିକିରି ଆସିଛି ଯେ ମୋର ଏକମାତ୍ର ଜିନିଷ, ମୁଁ ଯାଉଛି। ବର୍ତ୍ତମାନ ଯଦି ପୃଥିବୀ ପ୍ରଳୟ ହେଇଯାଏ ମୋର ସେଥିରେ କିଛି ନାହିଁ, କାରଣ ମୁଁ ସବୁ ଯାକ ଛାଡ଼ି ଦେଇକି ଆସିଛି, ମୋର ସଂକଳ୍ପରେ ମୁଁ ମତ୍ତ ଅଛି, ରତ ଅଛି। ତେଣୁ ତମେ ଚାଲିଯାଅ। ଯାହା ହଉ, ଗୁରୁ ଦେଖୁଛନ୍ତି କଣ ହଉଛି, ସେ ସବୁ ଚାଲିଗଲେ। ଯାହା ହବା କଥା ହେଲା, ସେ ତାର କଣ ହେଲା ପୋଡ଼ା ହେଲା, ସେ ରାଜପ୍ରସାଦ କଣ ହେଲା କରାଯିବ। କିଛି ସମୟ ପରେ ୟାକୁ ସବୁ ଦେଖୁଛନ୍ତି, ସେ ଯୋଉମାନେ ତାଙ୍କର ଯୋଉ ଶିଷ୍ୟମାନେ ଥିଲେ, ସବୁ ଯାକ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, କିଛି କହୁନାହାନ୍ତି। ତାପରେ ଗୋଟେ ସମୟରେ ହଠାତ୍ ଆସି ଜଣେ ଖବର ଦଉଛି, କହୁଛନ୍ତି ଆଜ୍ଞା, ମାଙ୍କଡ ଗୁଡାକ ଆଶ୍ରମରେ ମାତିଛନ୍ତି, ଯୋଉ ସନ୍ନ୍ୟାସୀ ମାନେ ଯୋଉ କୌପିନ ଶୁଖେଇଥିଲେ ତାକୁ ସବୁ କଣ ସବୁ ନେଇକିରି ଚିରାବିରା କଣ ଉଠେଇ ଆଠେଇ ନେଇଗଲେ। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ସାଧୁମାନେ ସବୁ ଶିଷ୍ୟମାନେ ବସିଥିଲେ, ସିଏ ଫଟାଫଟ ଦୌଡ଼ା ଦୌଡ଼ି କରିକି ଯାଇକିରି ମାନେ ତାକୁ କୋଉଠି କୌପିନ ବଞ୍ଚେଇବେ ବୋଲିକି ଦୌଡ଼ିକି ଯାଇକିରି କଣ ନାହିଁ କଣ କରୁଛନ୍ତି। ତେଣୁ ୟାକୁ ଦେଖି ସାରିଲା ପରେ ଗଲା, ମାନେ ଗୁରୁ ବସିକି ଦେଖୁଛନ୍ତି। କିଛି ସମୟ ପରେ ସେମାନେ ସବୁ ଫେରିକିରି ଆସିଲେ, ଆସିକିରି ବସିଲେ। ସେଠୁ ତାପରେ ଗୁରୁ ପଚାରୁଛନ୍ତି, କହିଲେ ତମ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? ଦୁଇ ଜଣ ମାନେ ଜନକ ଭର୍ସେସ you. ତମେ ତାକୁ ଥଟ୍ଟା କରୁଥିଲ ଯେ ତମେ ହଉଛ ସୋ କଲ୍ଡ ଷ୍ଟାମ୍ପ ମରା ସନ୍ନ୍ୟାସୀ ମାନେ, ବୈରାଗ୍ୟ, ଅନ୍ୟ ତା ଭିତରକୁ ରାଜା ଆସିପାରିବନି, ତାକୁ ଥଟ୍ଟା କରୁଥିଲ ନା? ହଁ। ତା ରାଜ୍ୟ ପଡିଗଲା, ସିଏ ତାର ବସିକିରି ତାର ଅବିଚଳ ହେଇକିରି ବସିକିରି ପହଞ୍ଚିଛି, ସନ୍ନ୍ୟାସୀକୁ ଗାଳି ମାନେ ଦୂତକୁ ଗାଳି ଦେଇକି ଫେରେଇଦେଲା। କିନ୍ତୁ ତମେ କଣ କରୁଛ? ତମେ କୌପିନ ପାଇଁ ଛାଡି ଦେଇକିରି ଚାଲିଗଲା। ଚିନ୍ତା କରି ଦେଖନ୍ତୁ କିଏ ହଉଛି ଶ୍ରେଷ୍ଠ, କାହାର ସଂକଳ୍ପ ଶକ୍ତି ବେଶୀ। ତେଣୁ ତାପରେ ମା କହୁଛନ୍ତି, the only thing you have to do to remain quiet, undisturbed, solely turn towards the divine. କେବଳ ଭଗବାନ। ଆରେ ଯାହା କରିବେ, ତାକୁ ତିଆରି କରିଥିଲେ, ପ୍ୟାଲେସକୁ ତିଆରି କରିଥିଲେ ସିଏ, ଯଦି ତାଙ୍କର ଇଚ୍ଛା ଥିଲା ବା ନିଆଁ ଲାଗିଗଲା ଥିଲା, ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଥିବ, ତା ପଛରେ ମଧ୍ୟ ଆଉ ଯଦି କିଛି ଭଲ ହବାର ଥିବ, ତା ମଧ୍ୟ ଉଦ୍ଦେଶ୍ୟ ଥିବ। ତେଣୁ the rest is in his hands. ଆଉ ଅନ୍ୟ ଜିନିଷ ତାଙ୍କ ହାତରେ ଅଛି, ତାକୁ ଛାଡ଼ିଦିଅ। ତେଣୁ ଏଇ ସଂକଳ୍ପ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ, ଭଗବାନ ସବୁ। ତାପରେ କହୁଛନ୍ତି, be quiet and offer yourself calmly and confidently. କେମିତି କଣ ମୁଁ ଦେଇଛି ସେମିତି କରନ୍ତୁ ନାହିଁ। କଣ କରିବ? ବି କ୍ୱାଏଟ୍, ଶାନ୍ତ ହୁଅନ୍ତୁ, ସ୍ଥିର କରନ୍ତୁ, ସମୟ ଯାଉ। ସରେଣ୍ଡରଟା ଗୋଟାଏ ଦିନରେ ହେବ ନାହିଁ। ହଠାତ୍ ଯାଇକିରି ପହଞ୍ଚିବେ, 2 ଦିନ ପରେ କଣ କରିବେ? ନାଇଁ, ମୋର ମନେ ପଡ଼ିଲାନି, ମୁଁ ଯାଉଛି ଘରକୁ ପଳେଇବି। କହିଲେ ନାଇଁ, ସେସବୁ ଜିନିଷ ନାହିଁ, ଡେଭିଏଟ୍ କରିଦେବେ, ଛାଡ଼ିଦେବେ। Be quiet and offer yourself calmly and confidently. Calmly and confidently ନିଜକୁ ଅଫର କରିବ। All that happens is always the effect of the Supreme's will. ଆଉ ଗୋଟେ will ବର୍ତ୍ତମାନ ଦେଖିଲେ, ସୁପ୍ରିମ୍ସ will. ଯାହା ବି ଘଟୁଛି ସେ ହଉଛି ସୁପ୍ରିମ ୱିଲ୍ର ଇଏ ହଉଛି ଗୋଟାଏ କ୍ରିୟା ପ୍ରତିକ୍ରିୟା। Human action can be the occasion but never the cause. ମଣିଷ ଯାହା କରୁଛି ସିଏ ହଉଛି ଗୋଟେ ଅକେଜନ, କିନ୍ତୁ କାରଣ କୋଉଠି ନୁହଁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁବେଳେ let thy will be done, not mine. ଗୋଟିଏ ଜିନିଷ ସବୁବେଳେ କରିବ, ତାକୁ ଷ୍ଟିକ୍ କରିବ। ଭଗବାନ, ତୋ ସଂକଳ୍ପ, ତୋର ଇଚ୍ଛା ପୂର୍ଣ୍ଣ ହଉ, ମୋର ସେଥିରେ କିଛି କରିବାର ନାହିଁ। That is what you can do. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, there is a supreme consciousness that governs the manifestation. ଏଇ ଯୋଉ ପରିପ୍ରକାଶ ହେଇଛି, ଯୋଉ ଅଭିବ୍ୟକ୍ତି ହେଇଛି, ଯୋଉ ମାନିଫେଷ୍ଟେସନ ହେଇଛି, ସେ କୋଉଠି କଣ ହେଇଛି? ସୁପ୍ରିମ କନସିୟସନେସ୍ କରୁଛି, ମୁଁ ତାକୁ କିଛି କରିନାହିଁ। ସେ ଯେମିତି ସେମିତି ଯୋଉ ଯେମିତି ଆଗରୁ ଆମେ ଟିକେ ପଢିଥିଲୁ, ମାନେ ଭଗବାନଙ୍କୁ ମାନେ କଣ ନା ଯାହାକୁ ଭଗବାନ ତିଆରି କରିଛନ୍ତି, ତାର ଦାୟିତ୍ୱ ମଧ୍ୟ ସିଏ ନେଇଛନ୍ତି। ତେଣୁ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଗୋଟେ କୌଣସି ରଙ୍ଗ ଫୋର୍ସ ଦ୍ୱାରା ପୃଥିବୀଟା ତିଆରି ହେଇନି। ଇଏ ପୃଥିବୀଟାକୁ ଯିଏ ତିଆରି କରିଛନ୍ତି, ଯୋଉ ଭଗବାନ, ତାର କ୍ରିୟାକଳାପ ତାକୁ ଚଳେଇବେ କେମିତି ତା ମଧ୍ୟ ତାଙ୍କର ଦାୟିତ୍ୱ। ସେଥିରୁ କିଛି ମାନେ ମୋର କିଛି ମୁଣ୍ଡ ଖେଳିବାର ନାହିଁ। ମୋତେ କୋଉ କାମ କରିବାକୁ ଦିଆହେଇଛି? ସେତୁବନ୍ଧ ତିଆରି ହବ, ମୁଁ ଯାଉଛି। ସମସ୍ତେ ତାଙ୍କ ପାରୁ ପର୍ଯ୍ୟନ୍ତ କାମ କରୁଛନ୍ତି, ମୁଁ ମଧ୍ୟ ଗୁଣ୍ଡୁଚି ମୂଷା ହେଇକି ଯାଇଛି, ମୋ ପାରୁ ପର୍ଯ୍ୟନ୍ତ କାମ ହଉଛି। ଯେ ମୁଁ ବଡ ସିଏ ସାନ, ଏଥିରେ କିଛି ନାହିଁ। ଯେମିତି ଆପଣ କହୁଥିଲେ କଣ, ଯେମିତି ଆମେ ଶୁଣୁଥିଲେ ମା ସେ କୋଶ୍ଚିନ୍ ପଚାରୁଛନ୍ତି, ଗୋଟେ କୋଶ୍ଚିନ୍ ପଚରାଗଲା, "Who is slowest ଇଭଲ୍ୟୁସନରେ, ଦେବତା ମାନେ ନା ମଣିଷ?" ଦେବତା ମାନେ ଫିଲ୍ କରୁଛନ୍ତି ଆମେ ଯାହାକୁ ମାନେ କଣ ମଣିଷ ମାନେ ଇଏ ଇନଫ୍ଲୁଏନ୍ସକୁ ସ୍ୱୀକାର କରିବା ପାଇଁ ବହୁତ ସ୍ଲୋ। ମଣିଷ ମାନେ କମ୍ପ୍ଲେନ କରୁଛନ୍ତି ଆମେ ଯୋଉ ମାନେ ପ୍ରେୟାର କରୁଛୁ ତାର ରେସ୍ପଣ୍ଡ କରିବା ପାଇଁ ଦେବତା ମାନେ ବହୁତ ସ୍ଲୋ। କିନ୍ତୁ ମଝିରେ ଗୋଟେ ସୁପ୍ରିମ କନସିୟସନେସ୍ ଅଛି, ସେ କହୁଛି "Everything is as usual." ଠିକ ଅଛି, ତାଙ୍କ ଗତି ଠିକ, ତୋ ଗତି ବି ଠିକ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ମତେ କଣ କରିବାକୁ ଦିଆହେଇଛି? ମତେ ଯୋଉ କାମ ଦିଆହେଇଛି ମୁଁ ସେଇ କାମ କରିବି, ମୋର ଅନ୍ୟ କିଛି କରିବାର ନାହିଁ। କଣ କରିବାକୁ ଆସିଛୁ ନା ମୁଁ କାମ କଲି, ସେମାନେ ବି କାମ କଲେ। ତୁ କଣ କଲୁ ନା ମୁଁ ଆଜ୍ଞା କାମ କରିକିରି ପଇସା ପାଉଛି, ସେ କାମ ନ କରିକିରି ପଇସା ପାଉଛି। It is not your headache. ସେଟା ତୋର ନୁହେଁ। ତୋ କାମ କରିବାକୁ ଆସିଛୁ, ତୁ ପଇସା ପାଇଲୁ, ଚାଲିଗଲୁ। ସିଏ କାମ ନ କରିକି ପଇସା ପାଇଲା, ତାକୁ ଯିଏ କାମ କରୁଛି ସିଏ ବୁଝିବ। ତୋ ପଇସା କୋଟା ହେଇଛି? କିଏ କହିଲା ନାହିଁ। ତେଣୁ ତୋ କାହିଁକି ସଂକଳ୍ପ ଶକ୍ତିର ବିଲୀନ ହଉଛି? ତୁ କାହିଁକି ଛାଡି ଦଉଛୁ? ତୁ କାହିଁକି ଡିଷ୍ଟର୍ବ ହଉଛୁ? Get undisturb. ତାକୁ କେବେ ଡିଷ୍ଟର୍ବ ହବୁନି। ଆଉ କଣ ହବ? କଣ ହଉଛି? Supreme consciousness is governs the manifestation. ସିଏ ଚଳଉଛନ୍ତି, ସିଏ ତେଣୁ ବୁଝିବେ ତାଙ୍କର କଣ ହଉଛି। His wisdom is certainly much greater than ours. ତାଙ୍କର ଯୋଉ ମାନେ ବୁଦ୍ଧି ଅଛି, ଯୋଉ ୱିସଡମ୍, ଆମଠାରୁ ବହୁତ ଅଧିକ। ସେ ଜାଣିଛନ୍ତି, ସେ ବୁଝିଛନ୍ତି। So we need not bother about what will happen. କଣ ହବାକୁ ଯାଉଛି ତାକୁ ଆମେ ଜମା ଚିନ୍ତା କରିବା ଦରକାର ନାହିଁ, କାରଣ ସୁପ୍ରିମ will ତା ନିଶ୍ଚିତ ଫାଇନାଲି it will prevail. ସନ୍ଧ୍ୟାବେଳେ ମତେ ଜଣେ କଣ୍ଟିନ୍ୟୁଅସଲି ଗୋଟେ ଦିଟା କୋଶ୍ଚିନ୍ ଆସି ପହଞ୍ଚିଲା। କହିଲା, ଆଜ୍ଞା, କରୋନା କଣ ଏବେ ସରିଯିବ? ମୁଁ କହିଲି, କାହିଁକି? ଆପଣଙ୍କୁ କଣ ଭଗବାନ କରୋନା କଥା ଭାବିବା ପାଇଁ କହିଛନ୍ତି କି? ଆପଣଙ୍କୁ କୁହାହେଇଛି ଯୋଉ କାମ କରିବା ପାଇଁ ଆପଣ ସେଇ କାମ କରିବେ। କରୋନାରେ ଆପଣଙ୍କର ଲେନା ଦେନା କିଛି ନାହିଁ। ତା ମାନେ ୟା ପରେ ଆହୁରି ବିଭୀଷିକା ଆସିବ, କାରଣ ଇଏ ତ ମାତ୍ର ଅୟମାରମ୍ଭ। ବର୍ତ୍ତମାନ ପ୍ରକୃତି ମା କଣ କରିଥିଲା ନା ପାଠ ମାନେ ଗେଲ କରୁଥିଲା। ବର୍ତ୍ତମାନ କଣ କରୁଛି ନା ନୂଆ ସାର୍ଟ ପ୍ୟାଣ୍ଟ ଦେଇକିରି ପଠେଇଲା, ସବୁ କଲା, ନ ପଠଉଛ। ବର୍ତ୍ତମାନ କଣ କରୁଛି? ମାନେ କେବଳ ଗାଲ ଚିପି ଦେଇଛି। ତାପରେ ଏକ ଗୋଟିକିଆ କରି ବସେଇ ଦବ, ଖାଇବାକୁ ଦବନି, କଣ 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 ସବୁ କରିବ। ଯୋଉଠି କୃଷ୍ଣ ନିଜେ ତାଙ୍କର ନିଜ ବଂଶକୁ ଯିଏ ଧ୍ୱଂସ କରିଦେଇ ପାରିଲେ, for new creation destruction is necessary. ତେଣୁ ଏବେ ବି ମଧ୍ୟ ସମୟ ଅଛି, ଲୋକ ଯଦି ନ ବୁଝୁଛନ୍ତି, ନ ଭାବି ପାରୁଛନ୍ତି, ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ହବ। ତେଣୁ why so you are worried? ଯିଏ ସୃଷ୍ଟି କରିଛି ସିଏ ତା କଥା ବୁଝିବ। କୃଷ୍ଣ ବୁଝିଥିଲେ ଯେ ମୁଁ କେତେବେଳେ ମୁଁ ତାକୁ ରଖିବାକୁ ପଡିବ, କେତେବେଳେ କେମିତି ଧ୍ୱଂସ କରିବାକୁ ପଡିବ। କାହାର ସନ୍ତାନକୁ ଯେତେବେଳେ ରାତି ରାତି ଅନିଦ୍ରା ହେଇକରି ଯେତେବେଳେ ପିଲାଟାକୁ ବଡ କରିଥିବେ, ମଣିଷ କରିଥିବେ, ଚିନ୍ତା କରି ଦେଖନ୍ତୁ, ତାକୁ କଣ କେବେ ଧ୍ୱଂସ କରିଦେବା ପାଇଁ ଚାହିଁବେ? ଏଡ଼େ ବଡ ସୃଷ୍ଟିଟାକୁ ନଷ୍ଟ କରିବା ପାଇଁ? କିନ୍ତୁ ତାର ଆବଶ୍ୟକତା ହିଁ ପଡିଲା, କାରଣ ଇଏ ସୃଷ୍ଟି ନହେଲେ ନୂଆ ସୃଷ୍ଟି ଆସିପାରିବ ନାହିଁ। ତେଣୁ ଏଇଭଳି ସୃଷ୍ଟିରେ ତାକୁ ବଦଳେଇବାକୁ ଚେଷ୍ଟା କରୁଛି, ଲୋକ ବଦଳିବାକୁ ରାଜି ନୁହନ୍ତି। ତେଣୁ ସେ କେସରେ କଣ ହବ ନା କ୍ରାସିଂ ସର୍କମଷ୍ଟାନ୍ସ ହବ, କିଛି ବୁଝିବା ଦରକାର ନାହିଁ। ତେଣୁ ମତେ କଣ କରିବାର ଅଛି ନା ମୁଁ ଯିବି କାମ କରିବା ପାଇଁ। ଯେତେବେଳେ ବମ୍ ପଡିବ ଯେ ସବୁ ଯାକ ଖରାପ ଲୋକ ମରିଯିବେ ତା ନୁହେଁ, ଆମେ ବି ମଧ୍ୟ ପ୍ରସ୍ତୁତ ରହିଥିବା। ଯାହା ବି ହଉ ଭଗବାନ ଆମ ପାଇଁ ଭଲ କାମ କରିବାକୁ ଅଛନ୍ତି, ଭଲ ମାନେ ଆମ ପାଇଁ, ମାନେ ଯାହା ବି ହଉଛି ମଙ୍ଗଳ ପାଇଁ ହଉଛି। ତେଣୁ why to worry? Unnecessary କାହିଁକି ମୁଣ୍ଡ ବିଡ଼ଉଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, "The Lord is always victorious." ଗୋଟେ ଜିନିଷ ଚିନ୍ତା କରିବୁ ନା କଣ? Lord is always victorious. କିଏ ପ୍ରତିଜ୍ଞା କଲା? ମଲା କିଏ ସେ ନା ଅଭିମନ୍ୟୁ। ସଂକଳ୍ପ କଲା କିଏ ସେ ନା ଅର୍ଜୁନ। ତାକୁ ପରିପୂରଣ କରୁଛି, କରେଇ ଦଉନଥିଲା କିଏ ସେ ନା ଗୁରୁ ଦ୍ରୋଣାଚାର୍ଯ୍ୟ ଆଣ୍ଡ ଗ୍ରୁପ। ସଂକଳ୍ପକୁ ପୁଣି ମ୍ୟାଟେରିଆଲାଇଜ କିଏ କଲା? ଭଗବାନ। ତେଣୁ ଯଦି ସବୁ ଯାକ ଅଭିମନ୍ୟୁ ନ ମରିଲେ ଯୁଦ୍ଧ ହବ ନାହିଁ, ଯୁଦ୍ଧ ସରିବ ନାହିଁ। ତେଣୁ ତାକୁ ମାରିବାର ସଂକଳ୍ପ ପଛରେ ମଧ୍ୟ, ମାରିବାର ପଛରେ ହଉଛି ଡିଭାଇନ will ଥିଲା। ତାକୁ ଯଦି ସିଏ ଜାଣିଛନ୍ତି ଅଭିମନ୍ୟୁ ତା ଭିତରକୁ ପଶିବ, ତା ମାନେ ଭଗବାନ ଜାଣିଛନ୍ତି, ଆରେ ମୁଁ ଯାହାକୁ ଯେମିତି କହିଲେ ନା, ଭଗବାନ ଯାହାକୁ ରଖିବେ ତାକୁ ଫୋପାଡ଼ି ଦବ କିଏ? ଭଗବାନ ଯାହାକୁ ଫୋପାଡ଼ି ଦେବେ ତାକୁ ରଖିବ କିଏ? ସେ ଯୋଉ ଶିଷ୍ୟକୁ ନିଜର ଭଣଜା, ଯୋଉ ଶିଷ୍ୟକୁ ସେ ନିଜେ ଟ୍ରେନିଂ ଦେଇଛନ୍ତି, ସିଏ କଣ ଜାଣିନାହାନ୍ତି ଏହାର ଶକ୍ତି କେତେ? କିନ୍ତୁ ଜାଣିଛନ୍ତି ତାକୁ କେବେ ଜଣେ ମାରିପାରିବ ନାହିଁ। କର୍ଣ୍ଣ, ଦ୍ରୋଣ ସମସ୍ତେ, କୃପାଚାର୍ଯ୍ୟ ସମସ୍ତେ ଚାହିଁଲେ ମଧ୍ୟ କେହି ମାରିପାରିବେ ନାହିଁ, ସେ ଜାଣିଛନ୍ତି। ତେଣୁ କଣ କରିବାକୁ ପଡିବ ନା ସମସ୍ତଙ୍କୁ ମିଶିକିରି ତାକୁ ମାରି ପଡିବ। ତା ପଛରେ ମଧ୍ୟ ଭଗବାନଙ୍କର ସଂକଳ୍ପ ଅଛି। ତାପରେ ଯୋଉ ଅର୍ଜୁନକୁ ନେଇକିରି ପଳେଇଲେ, ତା ପଛରେ, କାରଣ ସେ ରହିଲା ମାନେ ହବ ନାହିଁ। ଜୟଦ୍ରଥ ଆସିକିରି ଠିଆ ହେଲା, ତାର ସଂକଳ୍ପ ଥିଲା ମୁଁ ପୂରଣ କରିବି ନା ଯାହା କରିଦବୁ ଏମାନେ ଯାଇପାରିବେନି, ଆଙ୍କର ଅହଙ୍କାର ଭଙ୍ଗ ହେଲା, ତା ପଛରେ ମଧ୍ୟ ତାଙ୍କର ସଂକଳ୍ପ ଅଛି। ତାପରେ ପରେ ଯେତେବେଳେ ମରିଗଲା ପରେ ଯେତେବେଳେ ଅର୍ଜୁନ ରାଗିଲା ଏମିତି କରିବି, ତା ପଛରେ ମଧ୍ୟ ସଂକଳ୍ପ ଅଛି।
ଯୁଦ୍ଧ ହେଲା, ଯାଇପାରୁନି, ଭଗବାନଙ୍କର ମଧ୍ୟ ଏଇ ସଂକଳ୍ପ ଅଛି। ଯଦି ତାକୁ ଦେଇଥାନ୍ତେ, ମୁଁ ଆଜି ସନ୍ଧ୍ୟା ଭିତରେ ଯଦି ମାରିଦେଲି, ଅର୍ଜୁନଙ୍କର ଅହଙ୍କାର ହେଇଯାଇଥାନ୍ତା ଯେ ଯାହା ହଉ ମୁଁ କରିକି ଦେଖେଇଦେଲି। ତାର ମଧ୍ୟ ଅହଙ୍କାର ଭଗ୍ନ ହବାର ଥିଲା, ସେଥିରେ ମଧ୍ୟ ଡିଭାଇନ ସୁପ୍ରିମ will ଅଛି। ଶେଷକୁ ଯେତେବେଳେ ହାରିଗଲା ପରେ ଯେତେବେଳେ ଇଏ ରହୁଛି, ତାକୁ ଯେତେବେଳେ ଇଏ ଦେଖିବାକୁ ଆସୁଛି, ତା ପଛରେ ମଧ୍ୟ ଜୟଦ୍ରଥ ଦେଖିବାକୁ ଆସୁଛି, ତା ପଛରେ ମଧ୍ୟ ଭଗବାନଙ୍କ ସଂକଳ୍ପ ଅଛି। ସୂର୍ଯ୍ୟଙ୍କୁ ଘୋଡେଇ ରଖି ଅନ୍ଧାର କରିବା, ତା ପଛରେ ମଧ୍ୟ ଭଗବାନଙ୍କ will ଅଛି। ତାପରେ ଯେତେବେଳେ କହୁଛନ୍ତି ଭାଗ ଜୟଦ୍ରଥ ଭାଗ, ଯେତେବେଳେ ମାରୁଛନ୍ତି, ତା ପଛରେ ମଧ୍ୟ, ମାରିବା ପଛରେ ମଧ୍ୟ ଭଗବାନଙ୍କ ସଂକଳ୍ପ ଅଛି। ଯଦି ସୁପ୍ରିମ will is victorious ବୋଲିକରି ଜାଣୁଛନ୍ତି, why two ମାନେ କାହିଁକି ମୁଣ୍ଡ ବାଡେଇବେ? କଣ ଦରକାର ଅଛି ମୁଁ ବୁଝିପାରୁନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Lord is always victorious. ତେଣୁ କଣ କରିବାକୁ ପଡିବ? In his own way, not in the human way. ସିଏ କରିବେ। ଅଷ୍ଟମ ଗର୍ଭରେ କାହିଁକି ଆସିବୁ, ପ୍ରଥମ ଗର୍ଭରେ ଆ। ଏ କଣ କୋଉ କଥାରେ? ଶ୍ରୀ ଅରବିନ୍ଦ କାହିଁକି ମାନେ ସାବିତ୍ରୀକୁ ଅଧା କରିଦେଲେ? Not your headache. Savitri କଣ ବୁଝିଛୁ ନା ନାଇଁ? କାହିଁକି କୋଶ୍ଚିନ୍ ପଚାରିଲୁ? ପଢିଛୁ କେବେ, ଶୁଣିଛୁ, ଜାଣିଛୁ ନା ନାଇଁ? ମୁଁ କିଛି ଜାଣିନି। ପଢିନୁ, ଜାଣିନୁ, ଶୁଣିନୁ, କିଛି କରିନୁ, କିନ୍ତୁ କମେଣ୍ଟ ଦେଇଦଉ, କୋଶ୍ଚିନ୍ ପଚାରି ଦଉଛୁ। ତାପରେ କହୁଛନ୍ତି କଣ? In his own way, not in the human way, according to his own will, not according to the will of man. ତାଙ୍କର ସଂକଳ୍ପ, ତାଙ୍କର ଇଚ୍ଛା, ସିଏ ତାଙ୍କ ଷ୍ଟାଇଲରେ କାମ କରିବେ। ସମସ୍ତଙ୍କର ତରିକା ଅଛି। ଭଗବାନଙ୍କ ତରିକା ମୋ ତରିକା ସାଙ୍ଗରେ କେମିତି କଣ ମାନେ ଜବରଦସ୍ତି କେମିତି କଣ ଆସିକି ରହିବ? ବେଳେ ବେଳେ ମଧ୍ୟ ହେଇଯାଏ। ବେଳେ ବେଳେ ମଧ୍ୟ ଭଗବାନଙ୍କୁ ଚେଷ୍ଟା କରନ୍ତି, मूरख भी अच्छी बात करता है लेकिन कभी कभी ମିଳେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଥିଙ୍ଗ is that everything ସବୁବେଳେ ହବ ନାହିଁ। The Lord is always present, only we don't realize it. ଭଗବାନ ସବୁଥିରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ଗଛ ପତ୍ର କୁମ ଯାହା ଭିତରେ ସବୁଥିରେ ଅଛି। କିନ୍ତୁ ସମସ୍ୟା ହଉଛି କଣ? Only thing that we don't realize it. ଆମେ ତାକୁ କେବେ ଅନୁଭବ କରୁନାହୁଁ। ଏହା ହଉଛି ଆମର ପ୍ରୋବ୍ଲେମ। ତାପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଗୋଟେ ସାମାନ୍ୟ ଇଏ କରି ଗୋଟେ ଦେଖିଦେବା, ତାପରେ ଆମେ ଆଗକୁ ବଢିବାର ପ୍ରଚେଷ୍ଟା କରିବା। ସେଇ ଭଗବାନଙ୍କର କଥା ଆମେ ଆଜି ଦେଖିବା। ଆମେ ସବୁ ଦେଖିଛନ୍ତି, ଭଗବାନଙ୍କୁ ଚିନ୍ତା କରିଛନ୍ତି। ଯେମିତି କହୁଛନ୍ତି, ଦିନେ ମୁଁ ଯାଇ ଭଗବାନଙ୍କୁ କହିଲି, ଭଗବାନ, ମୋର ସମସ୍ତଙ୍କୁ ଗୋଟେ ଜିନିଷ ଦିଅ। କଣ ନା ଖୁସିରେ ରଖିବ, ସମସ୍ତେ ପୃଥିବୀକୁ ଖୁସିରେ ରଖିବ। କେତେ ଜଣଙ୍କ ଭିତରେ ସଂକଳ୍ପ ଆସେ? Will what will divine wills. ସମସ୍ତଙ୍କ ପାଇଁ ଯେତେବେଳେ ବଡ ଜିନିଷ ହେଇଯିବ, କେତେବେଳେ ନା ଯେତେବେଳେ ପର୍ଯ୍ୟନ୍ତ ଆପଣ ବିସ୍ତାରିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି କରିପାରିବେନି, ବିସ୍ତାରିତ ହେଇପାରିବେନି। ତେଣୁ କହୁଛନ୍ତି କଣ, ଭଗବାନ, ତମେ ଗୋଟେ କାମ କରିବ। କଣ କରିବ ନା ମୋର ସମସ୍ତଙ୍କୁ, ସାଥୀ, ବନ୍ଧୁ ବାନ୍ଧବ ଯେତେ ଯାହା ଅଛନ୍ତି, ସମସ୍ତଙ୍କୁ ସୁଖରେ ରଖିବ। ସେଠୁ ସାଙ୍ଗେ ସାଙ୍ଗେ ଗଡ କହିଲେ, ଠିକ ଅଛି, କିନ୍ତୁ ମାତ୍ର 4 ଦିନ, 4ଟା ଦିନ ମାଗ। ଜଷ୍ଟ ଟେକ୍ନିକାଲ ଇମ୍ପ୍ଲିକେସନ ଦେଖନ୍ତୁ। 4ଟା ଦିନ କହ, ମୁଁ ସେମାନଙ୍କୁ ଖୁସିରେ ରଖିବି। ସାଙ୍ଗେ ସାଙ୍ଗେ କେଉଁ 4 ଦିନ? ଯୋଉ 4 ଦିନ କହିବୁ, ମୁଁ ସେଇ 4 ଦିନ କେବଳ ତାକୁ ସୁଖରେ ରଖିବି। ତେଣୁ ସାଙ୍ଗେ ସାଙ୍ଗେ ମୁଁ କହିଲି, ଓକେ, ଠିକ ଅଛି, summer day, winter day, rainy day, spring day. ଭଗବାନଙ୍କ ମୁଣ୍ଡ ଚକ୍କର କାଟିଲା। ଅବଶ୍ୟ ଏମିତି ହେଇଥିଲା ସେମିତି କିଛି ନାହିଁ, କିନ୍ତୁ ଯାହା ହଉ, ଭଗବାନଙ୍କ ମୁଣ୍ଡ ଆଉ ତାହେଲେ ରହିଲା କଣ? ତାମାନେ ବର୍ଷ ସାରା ଚାରି ସବୁ ଯାକ ଋତୁ କଭର କରିଗଲେ। ଭଗବାନ କହିଲେ, ନାଇଁ ନାଇଁ, ସେମିତି ହେଇଗଲେ ମାନେ ଟିକେ କନଫ୍ୟୁଜ ହେଇଗଲେ। କହିଲେ, ନାଇଁ ନାଇଁ, 3 ଦିନ କଥା କହ। ପ୍ରଥମେ କହିଥିଲେ 4 ଦିନ, ତାପରେ କହିଲେ ତୁ 3 ଦିନ କଥା କହ। ସେଠୁ କହିଲେ, ଠିକ ଅଛି, ତାହେଲେ କଣ? ୟେଷ୍ଟରଡେ, ଟୁଡେ, ଟୁମୋରୋ, 3 ଦିନ ପାଇଁ। ଭଗବାନ ପୁଣି କନଫ୍ୟୁଜ ହେଇଗଲେ। ତା କହିଲେ, ନାଇଁ ନାଇଁ, ଓନ୍ଲି 2 ଦିନ କଥା କୁହ। ପ୍ରଥମେ 4 ଦିନ, ସମର, ୱିଣ୍ଟର, ରେନି, ସ୍ପ୍ରିଙ୍ଗ। ତାପରେ ପଚାରିଲେ, କହିଲେ, ନାଇଁ, 3 ଦିନ ପାଇଁ କହ, ୟେଷ୍ଟରଡେ, ଟୁଡେ, ଟୁମୋରୋ। ଗଡ ପୁଣି କନଫ୍ୟୁଜ ହେଇକି କହୁଛି, ନାଇଁ ନାଇଁ, ଏବେ 2 ଦିନ ପାଇଁ କହ। କହିଲା, ଠିକ ଅଛି, କରେଣ୍ଟ ଡେ ଆଉ ନେକ୍ସଟ ଡେ। ଯୋଉମାନେ ଚାଲିଗଲେଣି ଗଲେଣି, ଅଲଗା କଥା। କରେଣ୍ଟ ଡେ ଆଉ ନେକ୍ସଟ ଡେ। ତେଣୁ କରେଣ୍ଟ ଡେ ମାନେ ବୁଧବାର ନୁହଁ, ମାନେ ଆପଣଙ୍କର ଶନିବାର ନୁହଁ ଯେ ତା ପରଦିନ ରବିବାର ଆସିବ। ଯୋଉ ଦିନ ଅଛନ୍ତି ତା ପରଦିନ। ତେଣୁ ନେକ୍ସଟ ଡେ ମାନେ ସେଟା ଆସିବନି, ସେଇଟା ହେଇଯିବ ପୁଣି କରେଣ୍ଟ ଡେ। ତେଣୁ ସେ ସବୁବେଳେ ସୁଖ ରହିବେ। ଭଗବାନ ପୁଣି କନଫ୍ୟୁଜ ହେଇଗଲେ। ତାପରେ କହୁଛନ୍ତି, ନଟ୍ ନାଇଁ, କେବଳ ଗୋଟାଏ ଦିନ ମାଗେ କହ। ତାପରେ I said every day, ପ୍ରତ୍ୟେକ ଦିନ। ସେଠୁ ଗଡ ସାଙ୍ଗେ ସାଙ୍ଗେ ହସୁଛନ୍ତି, ଆଚ୍ଛା ବାବା, ମୋ ପିଛା ଛାଡ଼, ଏଥର ସମସ୍ତଙ୍କୁ ମୁଁ ସୁଖରେ ରଖିଛି। କିଛି ନାହିଁ, ସେଇ ଜିନିଷ କେବଳ ଆପଣ କୋଉ ଟେକ୍ନିକରେ କୋଉ ଚେତନାକୁ ଯାଇଛନ୍ତି, ସେଇଆ ହଉଛି କଥା। ତ ପଚାରିଲେ କଣ ନା ସବୁଦିନ ଏକା କଥା। ଏ ଯେତେ ଗୁଡାକର ଅର୍ଥ ହଉଛି ଯେ ମୋର ସମସ୍ତେ ଯୋଉମାନେ ଅଛନ୍ତି ସବୁଦିନ ଶାନ୍ତିରେ ସୁଖରେ ରହନ୍ତୁ। ତାକୁ ପଚାରୁଛନ୍ତି କେବେ ନା ସବୁଦିନ ପାଇଁ। କହିଲା, ନାଇଁ, ସବୁଦିନ କଥା ଛାଡ, ଏବେ ମତେ କେବଳ 4 ଦିନ କହ। 4 ଦିନ ମାନେ ସେ ଚାରିଟା ଋତୁ ମାଗୁଛି, ସମର, ୱିଣ୍ଟର, ରେନି, ସ୍ପ୍ରିଙ୍ଗ। ହେଲେ ନାଇଁ ନା, ସେମିତି ହେଇପାରିବ ନା, 3 ଦିନ ମାଗେ, ୟେଷ୍ଟରଡେ, ଟୁଡେ, ଟୁମୋରୋ। ନାଇଁ ନାଇଁ, ହେଇପାରିବ ନା, 2 ଦିନ ମାଗେ, current day, next day. Current day ମାନେ ସେମିତି କିଛି କହିବି ତାରିଖ କହୁନାହାନ୍ତି କି ବାର ବି କହୁନାହାନ୍ତି। କହୁନାହାନ୍ତି ବୁଧବାର ପରେ ଗୁରୁବାର, ଶନିବାର ପରେ ରବିବାର, ସେମିତି କିଛି ନାହିଁ। କରେଣ୍ଟ ଡେ ଯୋଉ ତା ପରଦିନ, ତା ପରଦିନ ବୋଲିକିରି ଗୋଟେ ଜିନିଷ ଆପଣଙ୍କର ଆସିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ନାଇଁ ନାଇଁ, ତାକୁ ଗୋଟେ କାମ କର, ଗୋଟେ ଦିନ ମାଗେ। କହିଲା ଏଭ୍ରି ଡେ, ପ୍ରତ୍ୟେକ ଦିନ।
आके तेरे बाहों में हर शाम बने सिंदूरी। ମରିବ ନାହିଁ, ଯନ୍ତ୍ରଣା ଆସିବନି, ରୋଗ ଆସିବନି। ଏ କଥା କହିସାରିଲା ପରେ ସେଠୁ ସେ କହୁଛନ୍ତି, ଠିକ ଅଛି ବାବା, ତଥାସ୍ତୁ। ଆରେ ମୁଁ ଦବା ପାଇଁ ରାଜି ଅଛି, କିନ୍ତୁ ତ ନବା ପାଇଁ ଲୋକ ତ ଆସିବା ଦରକାର ନା। ତେଣୁ କଣ କରିବେ ନା, ମୁଁ ସେଥିପାଇଁ ମଧ୍ୟ ସଂଗ୍ରହ କରୁଛି, କାରଣ ଲୋକ ନବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା, ଚମତ୍କାର ଭାବରେ ଆସିବା ଅନ୍ୟ ଗୋଟେ କଥା, ଯାହା ହଉଛି ଆମେ ଦେଖିବାକୁ ନେକ୍ସଟ ହଉଛି ସେ ୱିଲ୍ର ତାର ପରବର୍ତ୍ତୀ ଷ୍ଟେପ୍। ଆମେ ମାଙ୍କର ଲେଖାରୁ ଗୋଟେ ପଢିବା। ଗୋଟେ ଚମତ୍କାର ଭାବରେ କହୁଛନ୍ତି, how to will truly, କେମିତି ଆମେ ସଂକଳ୍ପ କରିବା। ମା ପଚରାହଉଛି, ମା ବୁଝାଉଛନ୍ତି। To learn how to will is very important thing. କେମିତି ସଂକଳ୍ପ କରିବ ତାକୁ ଶିଖିବାଟା ହଉଛି ବଡ କଥା। And to will truly, you must unify your being. ସେଥିପାଇଁ କଣ କରିବ ନା ଭଗବାନଙ୍କ ସହିତ ସଂଯୁକ୍ତ ହବ। କାହିଁକି? What God will, to will what God will. ସେଥିପାଇଁ ତୁମକୁ ୟୁନିଫାଇ ହବ କାହା ସହିତ? ୱିଥ୍ your being. ତାକୁ ଭଗବାନଙ୍କ ସହିତ ସଂଯୁକ୍ତ କରିବାକୁ ପଡିବ। To be a being, one must first unify oneself. କଣ କରିବାକୁ ପଡିବ? ନିଜକୁ ଆଗେ ସଂଯୋଗୀକରଣ, unify. If one is pulled absolutely opposite tendencies, ଯଦି ମାନେ ବାହାରି ଯିବାକୁ ଚେଷ୍ଟା କରେ, ତାହେଲେ କହୁଛି one spends three-fourth of his life without being conscious of himself and reasons why the things and real being. କଣ କରୁ ଆମେ? ଆସୁ ଜାଣୁ, ନ ଜାଣିଛନ୍ତି ବୋଲି କି ନୁହେଁ ପିଲାଟା, କିନ୍ତୁ ତା ମାନେ ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, ସବୁ କରିଛନ୍ତି, କିନ୍ତୁ ତାପରେ କଣ ହବ? ପାଠ ପଢିବା, ଇଏ କରିବା, 3/4 of the time ଚାଲିଯାଏ। ଯୋଉ ଶେଷଟା ଥାଏ, ସେ ସମୟରେ କଣ ଆସେ ନା ରୋଗରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କ ସହିତ ମିଶିବା ପାଇଁ ଆପଣ କେବେ ଡାକନ୍ତି ନାହିଁ। ଘରୁ ପୁଅ ବାହାର କରିଦେଲା, ତେଣୁ କୋଉଠି ଘର ମିଳିବ ସେଥିପାଇଁ ଖୋଜୁଛନ୍ତି। ପିଲାଟା ବର୍ତ୍ତମାନ ଚାକିରି କରୁଛି, ପୁଅ ଚାକିରି କରୁଛି, ତା ଝିଅ ନାତି କୋଉଠି କଣ ବାହା ହେବେ ସେଥିପାଇଁ ଡାକନ୍ତି, କିନ୍ତୁ ଜୀବନର ବାସ୍ତବ ଅର୍ଥକୁ ବୁଝିପାରନ୍ତି ନାହିଁ। One does not exist. ତାପରେ କହୁଛନ୍ତି, one is a mass of influence, movement, forces, actions, reactions, but one is not a being. ତେଣୁ କହୁଛନ୍ତି ମଣିଷ one is a mass of influences. Actually ସେ ସତ୍ତା ବୋଲିକିରି ନ ଭାବିକିରି କଣ କରୁଛି ନା ଗୋଟେ ମୁଭମେଣ୍ଟ, ଗୋଟେ ଫୋର୍ସ, ଗୋଟେ ଆକ୍ସନ, ରିଆକ୍ସନ, ଆରି ଭିତରେ କେବଳ ରହିଯାଉଛି। ସେ ତାରି ଭିତରେ ରହୁଛି, କିନ୍ତୁ ବାସ୍ତବରେ ସିଏ ଗୋଟେ ସତ୍ତା, ତା ଭିତରେ ଭଗବାନ ଅଛନ୍ତି, ସିଏ ତାକୁ କିଛି କରିବାକୁ ଅଛି, ସେସବୁ ସେ କଣ କରୁଛି ନା ଭୁଲି ଯାଇଛନ୍ତି। One begins to become a being when he begins to have a will. ଯେତେବେଳେ ସିଏ ଗୋଟେ ତା ଭିତରେ ଗୋଟେ ସଂକଳ୍ପ ଶକ୍ତି ତିଆରି ହୁଏ, ସେତେବେଳେ ସେ କଣ କରେ ନା ଗୋଟିଏ ସତ୍ତା ହବା ଆରମ୍ଭ କରେ। And one can't have a will unless he is କଣ ହଉଛି ୟୁନିଫାଏଡ। ଯଦି ଭଗବାନଙ୍କ ସହିତ ସଂଯୁକ୍ତ ନ ହେଇଛ, ସେ ପର୍ଯ୍ୟନ୍ତ ତୁମେ କଣ କରିବ? ତୁମ ଭିତରେ ସଂକଳ୍ପ ଆସିବ ନାହିଁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ସାବିତ୍ରୀରେ ଚାରି ପାଞ୍ଚଟି ଲାଇନ ଲେଖୁଛନ୍ତି, ଯଦି ହ୍ୟୁମାନ will, ମଣିଷର will, divine will ଯଦି ଦିଟା ଯାକ ସିଙ୍କ୍ରୋନାଇଜ କରିଯାଆନ୍ତି, ଯଦି ଦିଟା ଯାକ ଗୋଟେ ଜାଗାରେ ମିଶିଯାଆନ୍ତି, ତାହେଲେ କଣ ହବ? ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି, if human will could be made one with the God, ମଣିଷର ସଂକଳ୍ପ ଯଦି ଭଗବାନଙ୍କର ସଂକଳ୍ପ ଏକ ହେଇଯାଏ, if human thought could echo the thought of God, ମଣିଷର ଚିନ୍ତା ଭିତରେ ଭଗବାନଙ୍କର ଚିନ୍ତା ଧରି ପ୍ରତିଫଳିତ ହେବ। ଭଗବାନ ଯାହା ଚିନ୍ତା କରୁଛନ୍ତି ସେଟା ଆପଣଙ୍କ ଭିତରେ ପ୍ରତିଫଳିତ ହେବ। ଭଗବାନଙ୍କର ସଂକଳ୍ପ ଆପଣଙ୍କ ସଂକଳ୍ପ ଏକ ହେଇଯିବ, ଅଲଗା ଜଣ ହବ, ତାହେଲେ man might be all knowing and omnipotent. ଆପଣ ସର୍ବଜ୍ଞ ହେଇଯିବେ, ସର୍ବଶକ୍ତିମାନ ହେଇଯିବ। କିନ୍ତୁ ତାପରେ କହୁଛନ୍ତି, ନେଚରର ଡାଉଟଫୁଲ ରେ ଭିତରେ ମଣିଷ ବର୍ତ୍ତମାନ ଚାହୁଁଛି, ତଥାପି ମଧ୍ୟ force of man can be guided by the God's force. ତୁମର ଯୋଉ ଶକ୍ତି, ତାକୁ ଭଗବାନ ସେ ଶକ୍ତିକୁ ଗାଇଡ କରିବା ଆରମ୍ଭ କରିବେ। ମାଇଣ୍ଡ ଅଫ ମ୍ୟାନ୍, ମଣିଷର ମନ ଭଗବାନଙ୍କ ଆଲୋକକୁ ସେ ଗ୍ରହଣ କରିବ, ଜ୍ୟୋତି ଆରମ୍ଭ କରିବ। ତାହେଲେ ସେତେବେଳେ ସେ କଣ ହେଇଯିବ? ଦେନ୍ ସେ କଣ ହେବ? Then he will be a miracle doing miracles. ନିଜେ ଗୋଟିଏ ମିରାକଲ ହେଇଯିବ, ତାରି ଭିତରୁ ଅସଂଖ୍ୟ ମିରାକଲ ବାହାରିବା ଆରମ୍ଭ କରିବ। So can he be the nature's king. ସେ ମଣିଷର କଣ କରିବ? ପୃଥିବୀର ସମ୍ରାଟ ହବା ଆରମ୍ଭ କରିବ, ପ୍ରକୃତିର ରାଜା ହବ। ତେଣୁ ତାପରେ ଚମତ୍କାର ଭାବରେ ମା କହୁଛନ୍ତି, and when you have a will, you will be able to say. ଯେତେବେଳେ କହୁଛନ୍ତି ମୋର will, ମୋର ସଂକଳ୍ପ ଶକ୍ତି ଡେଭଲପ କରିଛି ବୋଲିକି ମୁଁ ଜାଣିବି କେମିତି? ତାର ପରବର୍ତ୍ତୀ କ୍ୱେଶ୍ଚନ ମା କହୁଛନ୍ତି, I want what you want. ଏଇଭଳିଆ ଭାଷା ବାହାରିବ, ଏଇଭଳି ଆପଣଙ୍କ ଭିତରେ ଚେତନା ହବ। I want what you want. ଭଗବାନ, ତୋର ଯାହା ଯାହା ଚାହୁଁଛୁ ତାହା ହିଁ ମୁଁ ତୋର ଚାହୁଁ, but not before that. ତାପରେ କହୁଛନ୍ତି, because in order to want what the divine wants, ପ୍ରକୃତରେ ଭଗବାନ ଯାହା ଚାହୁଁଛନ୍ତି ଯଦି ଆମେ ତାକୁ ଚାହିଁବା, you must have a will. ଯଦି ସଂକଳ୍ପ ନ ତିଆରି ନ ହୁଏ, କରିପାରିବ ନାହିଁ। ତେଣୁ ସେଥିପାଇଁ କଣ କରିବ? You must very much like a want the divine wants to do. ଭଗବାନ ଯାହା ଚାହୁଁଛନ୍ତି ମୁଁ ତାକୁ ସେଇ ଚିନ୍ତା କରିବି, ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ, ତାଙ୍କରି ଇଚ୍ଛାରେ ପରିଚାଳିତ ହେବି। ଏଇଭଳିଆ ଗୋଟେ ଧାରଣା ରହିବା କଥା। You can possess a will to give to him and put at his service.
ତେଣୁ ସେ କ'ଣ କରିବାକୁ ପଡ଼ିବ? ଏଇଭଳିଆ ସଂକଳ୍ପ ଶକ୍ତି ଆସିଲେ ତାହେଲେ ମୁଁ କ'ଣ କରିବି ନା ଭଗବାନଙ୍କର କାମ କରିବାକୁ ମୁଁ କିଞ୍ଚିତ ଭାବରେ ମୁଁ ସଫଳ ହେବି। ତା ପୂର୍ବରୁ ଅନ୍ୟର ଅନ୍ୟ କିଛି ରାସ୍ତା ହିଁ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଜିନିଷ କହୁଛନ୍ତି, ଗୁଡ will ବୋଲିକି ଆମେ ଜାଣୁଛନ୍ତି। ମା କହିଥିଲେ, "Good will for all and good will from all, that is the secret of sadhana, basis of peace and harmony." ତେଣୁ ସମସ୍ତଙ୍କ ପାଇଁ ଶୁଭେଚ୍ଛା ଏବଂ ସମସ୍ତଙ୍କ ଠାରୁ ଶୁଭେଚ୍ଛା, ଏଇ ହେଉଛି ଶାନ୍ତି ଆଉ ସଙ୍ଗତିର ଇଏ ହେଉଛି ମୂଳ ମନ୍ତ୍ର। ତାପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ମେସେଜ ଦେଖିବା। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କ'ଣ? There are two attitudes that the sadhak can have. ମଣିଷର ସାଧକର ଦିଟା ଆଟିଚ୍ୟୁଡ, ମନୋଭାବ ଭାବ ଦୁଇ ପ୍ରକାର, ଦୁଇଟା ଜିନିଷ ରହିବା କଥା। Either a quiet equality to the all regardless of their friendliness or hostility, or a general goodwill. ସାଙ୍ଗମାନଙ୍କ ପାଖକୁ ମାନେ ଶତ୍ରୁତା ଥାଉ, ବନ୍ଧୁତା ଥାଉ, କିନ୍ତୁ ସମତା ଭାବ ରହିବା ଦରକାର। ସେକେଣ୍ଡଟା ହେଉଛି କ'ଣ ହେଉଛି? ଜେନେରାଲ ଗୁଡୱିଲ୍। ସାଙ୍ଗମାନଙ୍କୁ ନହେଲେ ସମସ୍ତଙ୍କ ପାଇଁ ଭଲ ମଙ୍ଗଳ, ଦୁନିଆର ସମସ୍ତଙ୍କର ମଙ୍ଗଳ ହଉ, କାହାର ଅମଙ୍ଗଳ ହଉ ନ ହଉ। ତେଣୁ ଏଇ ହେଉଛି ଜିନିଷ ପ୍ରବେଶ କରି ଜିନିଷ ପଜେସ୍ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଏଇ ହେଉଛି ଡିଭାଇନ will, good will. ତାପରେ କହୁଛନ୍ତି, why should you do to keep your right attitude towards the others and not allow yourself to be upset? Right attitude ରଖ, ମଣିଷଙ୍କ ପାଇଁ ଗୁଡୱିଲ୍ ଦିଅ, କିନ୍ତୁ କେବେ ଅପସେଟ୍ ହବ ନାହିଁ, କେବେ ଭାଙ୍ଗି ପଡ଼ିବ ନାହିଁ, ଇରିଟେଟେଡ୍ ହବ ନାହିଁ, ଡିସପ୍ଲିଜଡ ହବ ନାହିଁ। ଯାହା ବି ଘଟଣା, କିଏ କ'ଣ କହୁ ନ କହୁ, କହିବ ନାହିଁ। In other words, keep the ସମତା। ମା ଯୋଉ ଆମେ ଯୋଉ ମେସେଜ ପଢିଛନ୍ତି, ତାକୁ ଆପଣ ବୁଝିଛନ୍ତି, ଯେମିତି ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି, ଚମତ୍କାର ଭାବରେ ମା ତାକୁ ଯୋଉ ଲେଖିଛନ୍ତି, ତାକୁ ଆମେ ବୁଝିଲେ କ'ଣ, କିଏ କ'ଣ କହୁଛି, କିଏ କ'ଣ କରୁଛି, ଆପଣଙ୍କୁ ଯେମିତି ଯେତେବେଳେ କିଛି ବି ପ୍ରଭାବ ନ ପଡ଼ିବ, ସେତେବେଳେ ଜାଣିବେ ଯେ ମୁଁ ସାଧନାରେ ପ୍ରବେଶ କରୁଛି, ସାଧନା କରୁଛି। ସିଏ ମତେ କାହିଁକି ଏମିତି କହିଲା, ମୁଁ ତାକୁ ଛାଡ଼ିଦେବି। ଇଏ ମତେ କହିଲା, ତାମାନେ you are doing nothing. ତେଣୁ ଏ ହେଉଛି। ତାପରେ when there is a quarrel, both are at wrong. ଦି ଜଣ ଯାକ ଭୁଲରେ ଅଛନ୍ତି। ତେଣୁ ମା କହୁଛନ୍ତି ତ କ'ଣ ନା ସମତା, universal good will proper to the sadhak of the yoga. ଯୋଉମାନେ ଯୋଗ କରୁଛନ୍ତି, ତାଙ୍କ ଭିତରେ ଗୋଟିଏ ଜିନିଷ ୟୁନିଭର୍ସାଲ ଗୁଡ ୱିଲ୍ଟା ରହିବା କଥା। If you do that and still others get upset or displeased, ତୁମେ ଯଦି କିଛି କରୁଥିବ ଏବଂ ଅନ୍ୟମାନେ ଯଦି ଅପସେଟ୍ ହେଇଥିବେ ଏବଂ ଡିସପ୍ଲିଜ୍ ହେଉଥିବେ, you must not mind as you will. ସେଥିପାଇଁ ତୁମର କିଛି ମନ କରିବା ଦରକାର ନାହିଁ। Not to be responsible for their wrong reactions. ସେ ଯୋଉ ରିଆକ୍ସନ ଦଉଛନ୍ତି, ସେଥିପାଇଁ ମଧ୍ୟ ଆପଣ ରେସ୍ପନ୍ସିବୁଲ ତୁମେ ନୁହଁ, ସେ କଥା ଭାବିକି ଆମକୁ କାମ କରିବାକୁ ପଡ଼ିବ ଏବଂ ତାରି ଭିତରେ ପରିଚାଳିତ ହେବା ପାଇଁ ପଡ଼ିବ। ତେଣୁ ସାବିତ୍ରୀରୁ ଦୁଇ ତିନିଟା ଲାଇନ୍ ଆମେ ପଢିବା, ସମୟ ତ ହେଇଯାଉଛି। ତ କ'ଣ କହୁଛନ୍ତି, କ'ଣ ଚମତ୍କାର ଭାବରେ କହୁଛନ୍ତି, at the outset of this enigmatic world, which seems at once the enormous brute machine and a slow unmasking of the spirit in things. ବର୍ତ୍ତମାନ ପୃଥିବୀଟା ଲାଗୁଛି କ'ଣ ଗୋଟେ ବ୍ରୁଟ୍ ମେସିନ୍, ଗୋଟେ ମେସିନ୍, ପାଶବିକ ଗୋଟେ ମେସିନ୍ ଭଳିଆ ଲାଗୁଛି। In this revolving chamber without walls, ଯୋଉ ଘୂର୍ଣ୍ଣନ ହଉଛି, ତା ଭିତରେ ଚାରିପଟେ ଦେଖିବେ, ଚାରିପଟେ କିଛି କାନ୍ଥ ବି ନାହିଁ everywhere, in which God sits impassive everywhere, ଯୋଉଥିରେ କି ଚାରିପଟରେ ଭଗବାନ ବସିଛନ୍ତି, ଯୋଉଠି ପାସନ ନାହିଁ, ଆରାମରେ ବସିଛନ୍ତି ନୀରବ ନିସ୍ତବ୍ଧ ହେଇକରି, as if unknown to himself and by us unseen. ଏମିତି ଭାବରେ ଭଗବାନ ଅଛନ୍ତି ଯେମିତିକି ଲାଗୁଛି ଆମେ ବି ଦେଖିପାରୁନୁ କି ଭଗବାନ ମଧ୍ୟ କ'ଣ କରୁଛନ୍ତି ନା ଅଜଣା ହେଇକରି ବସିଛନ୍ତି। In a miracle of inconscient secrecy, inconscient ନିଶ୍ଚେତନାର secrecy ଭିତରେ, ଦ ମିରାକଲ ଭିତରେ, yet all is here his action and his will. ତୁମକୁ ଜଣାଯାଉଛି ଭଗବାନ ନ ଦେଖିଲା ପରି ବସିଛନ୍ତି, ଇଣ୍ଡିଫରେଣ୍ଟ ହେଇକରି ବସିଛନ୍ତି, କିନ୍ତୁ ଗୋଟିଏ ଜିନିଷ ହଉଛି ସତ୍ୟ, yet all is here his action and his will. ସବୁ କିଛି ତାଙ୍କର କ୍ରିୟାଧାରା ଏବଂ ତାଙ୍କର ସଂକଳ୍ପ, ତା ବିନା ଦୁନିଆରେ କିଛି ହଉନାହିଁ। ଏଇ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଶେଷରେ ଗୋଟେ ସୁନ୍ଦର କଥା ଆଲୋଚନା କରିବା, ସୁନ୍ଦର ବାକ୍ୟଟିଏ ଦେଖିବା, ତାପରେ ଆମେ ଦେଖିବା ଗୋଟେ ଚମତ୍କାର ଜିନିଷ। ଏହାକୁ ନେଇକରି ଗୋଟେ ଚମତ୍କାର କଥା ଅଛି, ତେଣୁ ଆମେ ତାକୁ ଦେଖିବା, ବୁଝିବାକୁ ଚେଷ୍ଟା କରିବା। ତେଣୁ ଗୋଟେ ବସ୍ଟେ ଚାଲିଥାଏ। ବସ୍ଟା ଯେତେବେଳେ ଚାଲିଥାଏ, ଗୋଟେ ବୁଢୀ ଲୋକଟା ଆସିକରି ପହଞ୍ଚିଲା, ଗୋଟେ ସିଟ୍ରେ ବସିଗଲା। କିଛି ସମୟ ପରେ ଗୋଟେ ୟଙ୍ଗ ଲେଡି ଆସିକରି ପହଞ୍ଚିଲା, ପୁଳାଇ ଖଣ୍ଡ ବ୍ୟାଗ ଫ୍ୟାଗ ଆସି ଆସିକି ତାକୁ ପହଞ୍ଚିଲା। ପହଞ୍ଚିକରି ତାକୁ କ'ଣ କରୁଛି, ଆସିକରି ପହଞ୍ଚିଲା, ପହଞ୍ଚି ସାରିକରି ସେ ବ୍ୟାଗ ଫ୍ୟାଗ ଗୁଡାକ ବାଡ଼େଇ ବୁଡ଼େଇ ହେଇଗଲା ସେ ଯୋଉ ବୁଢୀ ଉପରେ। ବୁଢୀ ଦେଖିଲା, କିଛି କହିଲା ନା, ତାର ବସିଛି। ଯାହାର ବ୍ୟାଗ, ଯୋଉ ୟଙ୍ଗ ଲେଡିର ବ୍ୟାଗଟା ବାଜିଥିଲା, ସିଏ ତାକୁ କ'ଣ କରୁଛି, ବୁଢୀକି ପ୍ରଶ୍ନ କରୁଛି, କହୁଛି, ତୁମ ମୋ ବ୍ୟାଗଟା ତମକୁ ବାଜିଲା, କଷ୍ଟ ଦେଲା, ତମେ ତ କିଛି ରିଆକ୍ସନ କଲ ନା? ବୁଢୀ ହସି ହସିକରି କହୁଛନ୍ତି, no need to be rude or discuss something. କିନ୍ତୁ କହୁଛନ୍ତି ଯୋଉଟା କି ସୋ ଇନସିଗ୍ନିଫିକାଣ୍ଟ, ଯୋଉ ଏଟା ଗୋଟେ ମ୍ୟାଟର ନୁହେଁ କି ୟାର ସିଗ୍ନିଫିକାନ୍ସ ନାହିଁ, ସେଥିପାଇଁ ନେଇକରି କାହିଁକି ମୁଁ ଏତେ ସମୟ ନଷ୍ଟ କରିବି journey, because the journey is too short. ତାପରେ କହୁଛନ୍ତି, ପ୍ରତ୍ୟେକ ଲୋକ ବୁଝିବା ଦରକାର, ଏ ପୃଥିବୀରେ ଆମର ଜର୍ଣ୍ଣି ହେଉଛି too short. Jealousy, not forgiving others, ଈର୍ଷା କରିବେ, ଅନ୍ୟକୁ କ୍ଷମା ଦେବେ ନାହିଁ, ଡିସକଣ୍ଟେଣ୍ଟମେଣ୍ଟ, ବ୍ୟାଡ୍ ଆଟିଚ୍ୟୁଡ୍ସ, ରିଡିକୁଲର ଆର୍ ସବୁ ସେ ସବୁ କହୁଛି ହେଉଛି ସ୍ପୃହଣୀୟ ନୁହେଁ, waste of time and energy. ତାପରେ କିଛି ଏକ୍ଜାମ୍ପଲ ସେ ସେଥିରେ ସୁନ୍ଦର ଭାବରେ କିଛି ଏକ୍ଜାମ୍ପଲ ଦଉଛନ୍ତି। Someone broke your heart, ହୃଦୟକୁ କିଏ ଯଦି କିଏ ଭାଙ୍ଗିଦେଲା, stay calm, trip is too short. କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ କ'ଣ କରୁଛୁ? ପଳେଇଗଲା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ମତେ ନ ପାଇକି ଆଉ ଗୋଟେ କାହାକୁ ପଳେଇଲା, ମାରିଦେବି। ଯଦି ସେ ମତେ ମୋ ସାଙ୍ଗରେ ଯିବା ପାଇଁ ରାଜି ହଉନି, ତା ଛୁଆଟା ଯଦି ପ୍ରତିବନ୍ଧକ, ମୁଁ ତା ଛୁଆଟାକୁ ମାରିଦେବି। ସ୍ୱାମୀ ଯଦି ତାର ପ୍ରତିବନ୍ଧକ, ତାହେଲେ ମୁଁ ତା ସ୍ୱାମୀକୁ ମାରିଦେବି। କହୁଛନ୍ତି ନାଇଁ, journey, trip is too short. ତାପରେ କହୁଛନ୍ତି ସମୱାନ୍ ବିଟ୍ରେ କହୁଛନ୍ତି। ତାପରେ କହୁଛନ୍ତି ଇଣ୍ଟିମିଡେଟ୍, ଚିଟ୍, ଠକୁଛି କିମ୍ବା ହ୍ୟୁମିଲେଟ୍ କରୁଛି, relax, don't stress, trip is too short. କାହିଁକିନା ଯାତ୍ରାର ଯୋଉ ଅଛି ଆମ ଜୀବନ କାଳ ବହୁତ ସମୟ, ଅନେକ କିଛି କରିବାର ଅଛି। ଆମେ ଏଇ ଯୋଉ ଜିଲସି, ମାଡ଼ଗୋଳ, ଛୁରୀ, ପୋଲିସ ଥାନା ପାଇଁ ଆସିନାହୁଁ। ତାପରେ କହୁଛନ୍ତି someone insults you without reason, କିଛି କାରଣ ନାହିଁ, ସେଠୁ ଆସିକରି ପହଞ୍ଚିବ ଇନସଲ୍ଟ କରିବା ପାଇଁ। Shake it off, ଝାଡ଼ି ଦିଅ। ଯେମିତି ଧୂଳିଟା ଲାଗିଲେ ସାର୍ଟଟା ଯେମିତି ଝାଡ଼ି ଦଉଛ, ସେଇଭଳିଆ shake it off, ignore it, trip is too short. ତାପରେ ପୁଣି କହୁଛନ୍ତି ଆପଣଙ୍କ ପଡ଼ୋଶୀ ଆପଣଙ୍କ ଉପରେ ଗୋଟେ କମେଣ୍ଟ କରୁଛନ୍ତି, ତାକୁ ଆପଣଙ୍କୁ ଭଲ ଲାଗୁନି, take a deep breath, ଗୋଟେ ଦୃଢ଼, ଗୋଟେ ଭଲ କରି ଗୋଟେ ନିଶ୍ୱାସ ନେଇଯାଅ, ଇଗ୍ନୋର କରିଦିଅ, ଫରଗିଭ୍ ଆଣ୍ଡ ଫରଗେଟ୍, କାରଣ trip is too short. No one knows the length of your trip, କେହି ଜାଣିନାହାନ୍ତି ତୁମର ଟ୍ରିପ୍ଟା କୋଉଠି ସାରିଛି। No one knows when it will arrive at its stop, ଶେଷ କୋଉଠି ଆସିବ ତାହା ମଧ୍ୟ କେହି ଜାଣିନାହାନ୍ତି। Our trip together is short. ଖାଲି ମୋର ଟ୍ରିପ୍ଟା ସର୍ଟ ନୁହେଁ, ସମସ୍ତଙ୍କର ଟ୍ରିପ୍ଟା ମଧ୍ୟ ସର୍ଟ। ଯୋଉଠି ରାସ୍ତାର ଆସିକରି ପହଞ୍ଚିବ, ଷ୍ଟେସନ ଆସିବ, ସେଇଠି ଆମେ ନ୍ୟାଚୁରାଲି ଭାଙ୍ଗି ଦେଇ ଚାଲି ବସିବା। ତାହେଲେ କ'ଣ କରିବ? Let us appreciate friend and family, let us be respectful, kind and forgiving. ତେଣୁ ଏମିତି ରିଟର୍ନ ଆମେ କ'ଣ କରିବୁ? Will be fulfilled with gratitude and joy, କାରଣ ସବୁ ଯାକ ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ଯେମିତି ଆମେ ଜାଣିଲେ ପ୍ରତ୍ୟେକ କାର୍ଯ୍ୟ ପଛରେ ଭଗବାନଙ୍କର ସଂକଳ୍ପ ଅଛି। ଯଦି ଭଗବାନଙ୍କ ସଂକଳ୍ପକୁ ଆମେ ନିଜ ସଂକଳ୍ପ ଭିତରେ ପ୍ରତିଭାତ କରିବା, ତାକୁ ମାନି ନେବା, ତାକୁ ଯଦି ସ୍ୱୀକାର କରିନେବା, ତାହେଲେ ସବୁ ଯାକ ମଙ୍ଗଳ ପାଇଁ। ଯଦି ଏଇ ଜିନିଷ ଚିନ୍ତା କରିବା, ତାହେଲେ ଆମ ଭିତରେ କ୍ରୋଧ, ହିଂସା, ଈର୍ଷା, ମୋର ତୋର ଏସବୁ ଭାବ, ଡିସକଣ୍ଟେଣ୍ଟମେଣ୍ଟ, ଡିସାଟିସ୍ଫାକ୍ସନ, ଏସବୁ ଜିନିଷ ଆସିବ ନାହିଁ। ତେଣୁ ସଂକଳ୍ପ କରିବାକୁ ଅଛି। କେମିତି କରିବି ନା ନିଜକୁ ଦେଇଦେବି, ଭାବିବି, ଚିନ୍ତା କରିବି, ଭିତରକୁ ଯିବି, ଇନୱାର୍ଡ ହେବି, ଇଣ୍ଟ୍ରୋଭର୍ଟ ହେବି। ତାପରେ ମୁଁ ଯେତେବେଳେ ସଂକଳ୍ପ କରି ରହିବି, ତାହା ହିଁ ହେଉଛି ସବୁଠାରୁ ବଡ଼ ସଂକଳ୍ପ। ଆଉ ଭଗବାନଙ୍କ ସଂକଳ୍ପ ବ୍ୟତୀତ ଆଉ କିଛି ନାହିଁ। ନିଜକୁ ଦେଇଦେବି, ତାଙ୍କ ନିମିତ୍ତ ମାତ୍ର ଶବ୍ଦ ଭବ ସବ୍ୟସାଚୀ। ତେଣୁ ସେଇ ନ୍ୟାୟରେ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତାହା ହିଁ ହେଉଛି ଏକମାତ୍ର ପଥ। ବନ୍ଦେ ମାତରମ୍।